Hello students, hope all are good. Welcome to your channel Chemistry Chatsal. So students, ଆଜି ଆମେ ବହୁତ ଦିନ ପରେ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛୁ। ତ ଏଇ ଯେଉଁ କୋଭିଡ଼ ସମୟରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ତୁମେ ମଧ୍ୟ ଦେଖିଛ ଏବଂ ତୁମ ଫ୍ୟାମିଲି ମେମ୍ବର୍ସ ଏବଂ ସମସ୍ତେ ପ୍ରାୟତଃ ଦେଖୁଛନ୍ତି, ଠିକ୍ ଅଛି। ତ ସେଇ କୋଭିଡ଼ ବି ସମୟରେ ମଧ୍ୟ ଆମକୁ ଆମର ପଢ଼ାପଢ଼ିରେ ଆମକୁ ଆଗେଇବା ପାଇଁ ପଡ଼ିବ। ତ ବହୁତ ଜିନିଷ ଏଇ ସମୟ ଭିତରେ ଚେଞ୍ଜ ଚାଞ୍ଜ ହେଇଯାଇଛି। ତ ଆମକୁ ତା ସହିତ କୋପ୍ ଅପ୍ କରି ଆମକୁ ଆଗକୁ ବଢ଼ିବାର ଅଛି, ଠିକ୍ ଅଛି। ତ I am extremely sorry for not uploading any videos during the previous time. ତ ସେଥିରେ କିଛି ଫ୍ୟାକ୍ଟର ମଧ୍ୟ ରହିଛି, ଯେଉଁଗୁଡ଼ାକି ମୁଁ ପରେ କେତେବେଳେ ଡିସ୍କସନ୍ କରିବି। ସୋ ସେସବୁ ଜିନିଷକୁ ଛାଡ଼ି ପୁଣି ଥରେ ଆଜି ଆମେ ଏହାର ଏଟମିକ୍ ଷ୍ଟ୍ରକ୍ଚରର ଫିଫ୍ଥ ଲେକ୍ଚରକୁ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ପ୍ରିଭିୟସ୍ ଲେକ୍ଚରରେ ଆମେ କ'ଣ କ'ଣ ପଢ଼ିଥିଲେ ସବୁ ମନେ ଅଛି କି? ହଁ, discovery of electron, proton, neutron, ଏଇ ଯେଉଁ ସବ୍ ଆଟମିକ୍ ପାର୍ଟିକଲ୍ସ ଥିଲା ତାଙ୍କର ଡିସ୍କଭରି କେମିତି ହେଇଥିଲା ଏବଂ ତା ରିଲେଟେଡ଼୍ କିଛି ପ୍ରପର୍ଟିଜ୍କୁ ମଧ୍ୟ ଆମେ ପଢ଼ିଥିଲୁ। ଦେନ୍ ତାପରେ ଏଟମିକ୍ ନମ୍ବର, ଆଇସୋଟୋପ୍, ଆଇସୋବାର ଏବଂ ଏଇଭଳିଆ କିଛି ଟର୍ମସକୁ ଆମେ ଡିସ୍କସନ୍ କରିଥିଲୁ, ଠିକ୍ ଅଛି। ଦେନ୍ ନେକ୍ସଟ ଯେଉଁ ଏଟମିକ୍ ମଡ଼େଲ୍ ମାନେ ସବୁ ଥିଲେ, ଯେମିତିକି ତୁମର ଥମସନ୍ସ ମଡ଼େଲ୍ ଥିଲା, ଯେଉଁଟା ପ୍ଲମ୍ ପୁଡ଼ିଂ ମଡ଼େଲ୍ ବୋଲି ଆମେ ମଧ୍ୟ କହୁ, ତା ବିଷୟରେ ଆମେ ଡିସ୍କସନ୍ କରିଥିଲେ, ତାର ଲିମିଟେସନ୍ସ ଏବଂ ରଦରଫୋର୍ଡସ୍ ମଡ଼େଲ୍ ଏବଂ ଏହାର ଲିମିଟେସନ୍ସକୁ ମଧ୍ୟ ଆମେ ଡିସ୍କସନ୍ କରିସାରିଛୁ, ଠିକ୍ ଅଛି। ଦେନ୍ ନେକ୍ସଟ ଯେଉଁ ମଡ଼େଲ୍ ଆସୁଛି ତୁମର, ଏହା ହେଉଛି ବୋର୍ସ ମଡ଼େଲ୍। ଏଇ ଯେଉଁ ବୋର୍ସ ମଡ଼େଲ୍ ଅଛି, ବୋର୍ସ ମଡ଼େଲ୍ ପଢ଼ିବା ପାଇଁ ଆମକୁ ତା ରିଲେଟେଡ଼୍ କିଛି ଡେଭଲପମେଣ୍ଟସ୍ ଆଗେ ଜାଣିବା ପାଇଁ ପଡ଼ିବ। ତ ଆଜିର କ୍ଲାସ୍ରେ ଆମେ ଏଇ ବୋର୍ସ ମଡ଼େଲ୍ ବାବଦରେ ଯେଉଁ ଡେଭଲପମେଣ୍ଟସ୍ ସବୁ ହେଇଥିଲା, ତ ସେଇ ଡେଭଲପମେଣ୍ଟସ୍ ଗୁଡ଼ିକୁ ଆଗେ ପଢ଼ିବୁ। ଦେନ୍ ନେକ୍ସଟ ତା ବୋର୍ସ ମଡ଼େଲ୍ ବିଷୟରେ ଆମେ ଡିସ୍କସନ୍ କରିବୁ, ଠିକ୍ ଅଛି। So without much delay, let's start the class, okay? ତ ପିଲେ, ଆଜିର କ୍ଲାସ୍ରେ ଆମେ developments leading to Bohr's model of atom ୟା ବିଷୟରେ କଥା ହେବା, ଠିକ୍ ଅଛି। ତ ଏଥିରେ ଦେଖ, ପ୍ରଥମେ କ'ଣ ଅଛି ନା interactions of radiations with matter provided immense information regarding the structure of atom and molecule. ତ ଏହାର କହିବାର ମାନେ ହେଉଛି କ'ଣ ନା ଆମେ ଯେଉଁ ରଦରଫୋର୍ଡସ୍ ଏଟମିକ୍ ମଡେଲ ବିଷୟରେ ଆମେ ଯେଉଁଟା ପଢ଼ିଥିଲୁ, ସେଥିରେ କ'ଣ ଦେଖିଲୁ ନା ଗୋଟେ ଏଟମ୍ ଉପରକୁ ଆମେ ଯେତେବେଳେ ଆଲଫା ପାର୍ଟିକଲ ବା ପଜିଟିଭଲି ଚାର୍ଜ ପାର୍ଟିକଲ ଯେଉଁଗୁଡ଼ାକ ଥିଲା ତୁମର ଆଲଫା ପାର୍ଟିକଲରେ, ତ ସେଗୁଡ଼ାକୁ ଯେତେବେଳେ ୟା ଉପରକୁ ଆମେ ନିକ୍ଷେପ କଲୁ, ତ ସେତେବେଳେ କ'ଣ ଦେଖିଲୁ ନା ଯେଉଁଗୁଡ଼ାକ ତୁମର ସେଣ୍ଟ୍ରାଲ ପାର୍ଟ ଦେଇ ଯାଉଥିଲା, ତା କ'ଣ କଲା ନା 180 ଡିଗ୍ରୀ ରୋଟେଟ୍ କରି ପୁଣି ପଛକୁ ଫେରି ଆସିଲା। ତ ସେଇଭଳିଆ ଆମେ କ'ଣ ଦେଖିଲୁ ନା ଯେଉଁଗୁଡ଼ାକ ଭ୍ୟାକେଣ୍ଟ ସ୍ପେସ୍ ଦେଇ ଯାଉଥିଲା, ସେ ତ ପୁରା ମାନେ ତାକୁ କ୍ରସ୍ କରି ଚାଲିଗଲା। ଆଉ କିଛି ଯେଉଁଗୁଡ଼ାକ ସେଣ୍ଟ୍ରାଲ ପାର୍ଟ ପାଖ ଦେଇ ଯାଉଥିଲେ, ସେମାନେ କ'ଣ ଡିଫ୍ଲେକ୍ସନ୍ ହେଇଗଲେ। ତ ଏଥିରୁ ଆମେ କ'ଣ ଜାଣିବାକୁ ପାଇଲୁ ନା ଯେଉଁ ତୁମର ଆଲଫା ପାର୍ଟିକଲ, ଯେଉଁଟାକି ତୁମର ପଜିଟିଭଲି ଚାର୍ଜ ଥିଲା, ସେ ଗୋଟାଏ ସେଣ୍ଟ୍ରାଲି ଯେଉଁଟା ତୁମର ହେଭି ମାସ୍ ଗୋଟେ ପ୍ରେଜେଣ୍ଟ ଅଛି ଏଟମ୍ ଭିତରେ ଏବଂ ତା ସହ ଧୋକା ଖାଇ ସେ ପୁଣି ରିଫ୍ଲେକ୍ଟ ବ୍ୟାକ୍ କରିଗଲା। କାହିଁକି ନା ଇଏ ତୁମର ଥିଲା ପଜିଟିଭଲି ଚାର୍ଜ ପାର୍ଟିକଲ, ଆଉ ସେଣ୍ଟରରେ ଯେଉଁଟା ତୁମର ଅଛି ତାହା ବି ତୁମର ପଜିଟିଭଲି ଚାର୍ଜ ପାର୍ଟିକଲ ଥିଲା, ଯେଉଁଥିପାଇଁ କି ଏ ହେଭି ମାସ୍ ୟାକୁ କ୍ରସ୍ କରି ଯାଇପାରିଲା ନାହିଁ ଏବଂ ସେ ରିଫ୍ଲେକ୍ଟ ବ୍ୟାକ୍ କରି ପୁଣି ପଛକୁ ଫେରିଗଲା। ସେଇଭଳିଆ ଯେଉଁଗୁଡ଼ାକ ଏଇ ପାଖାପାଖି ଏରିଆ ଦେଇ ଯେଉଁମାନେ ଯାଉଥିଲେ, ସେମାନେ କ'ଣ କଲେ? ଡିଫ୍ଲେକ୍ଟ କରିଗଲେ। କାହିଁକି ନା ପଜିଟିଭ ପଜିଟିଭ ପରସ୍ପରକୁ କ'ଣ କରନ୍ତି? ଡିଷ୍ଟ୍ରାକ୍ଟ କରନ୍ତି ବା ରିଫ୍ଲେକ୍ଟ ମାନେ ପରସ୍ପରକୁ ରିପେଲ୍ କରନ୍ତି। ତ ସେଇଥିପାଇଁ କ'ଣ ହେଲା ନା ପରସ୍ପରକୁ ଏମାନେ ରିପେଲ୍ କରି ଯେଉଁ ଇଏ ପଜିଟିଭଲି ଚାର୍ଜ ତୁମର ମାସ୍ ଥିଲା, ଇଏ ମଧ୍ୟ ପଜିଟିଭଲି ଚାର୍ଜ ପାର୍ଟିକଲ ଥିଲା, ତେଣୁ ଇଏ ତାକୁ ରିପେଲ୍ କରିଦେଲା। ତ ସେଇଭଳିଆ ଆମେ ଅନ୍ୟାନ୍ୟ ଯେଉଁ ଇଏ ତ ଥିଲା ତୁମର କେବଳ ଆଲଫା ପାର୍ଟିକଲର ତୁମର ରେଡ଼ିଏସନ୍। ଯେତେବେଳେ ଆମେ ଅନ୍ୟାନ୍ୟ ରେଡ଼ିଏସନ୍ ଇଏ ଉପରକୁ, ଆଟମ୍ ଉପରକୁ କିମ୍ବା ମଲିକୁଲ ଉପରକୁ ପ୍ରୋଜେକ୍ଟ କରେଇଲୁ, ତ ସେତେବେଳେ ଅନ୍ୟାନ୍ୟ ଅଲଗା ଅଲଗା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମକୁ ସବୁ ମିଳିଲା। ତ ସେଇ ସବୁ ଇନଫର୍ମେସନ୍କୁ ଆମେ ନେକ୍ସଟ 10-15 ମିନିଟ୍ ଭିତରେ ଆମେ ଜାଣିବା କ'ଣ କ'ଣ ତାହା ଥିଲା, ହେଲା, ଠିକ୍ ଅଛି। ତ ଇଏ ହେଉଛି ତୁମର ଫାର୍ଷ୍ଟ ଲାଇନ୍ର ମାନେ ଯେଉଁ ତାର ଜିନିଷଟା ଆମେ ଜାଣିପାରିଲୁ। ଦେନ୍ ସେକେଣ୍ଡ ଲାଇନ୍ରେ କ'ଣ ଅଛି ନା ସେକେଣ୍ଡ ଲାଇନ୍ରେ ଅଛି ତୁମର ରଦରଫୋର୍ଡ ମଡ଼େଲ, ଆଉ ଯେଉଁଟାକି ଆମେ ଡିସ୍କସନ୍ ପୂର୍ବରୁ କରିସାରିଛୁ। ରଦରଫୋର୍ଡ ମଡ଼େଲ ଉପରେ ହିଁ ବେସ୍ କରି ତୁମର ବୋର୍ସ ମଡ଼େଲ ବନିଛି। କେମିତିକା ନା ରଦରଫୋର୍ଡ ମଡ଼େଲରେ ଆମେ କ'ଣ ଦେଖିଲୁ? ତାର ଲିମିଟେସନ୍ସ ଦେଖିଲୁ। ତ ତାର ଲିମିଟେସନ୍ସ ଯୋଗୁଁ ରଦରଫୋର୍ଡ ମଡ଼େଲକୁ ଆମେ ଡିସକାର୍ଡ଼ କରିଦେଲୁ।
ତ ରଦରଫୋର୍ଡଙ୍କ ମଡେଲ ଡିସକାର୍ଡ ହେଇସାରିଲା ପରେ ବୋର୍ ଯେଉଁ ଥିଲେ, ସେ କ'ଣ କଲେ ନା ଏଇ ରଦରଫୋର୍ଡ ମଡେଲର ଯେଉଁଟା ନେଗେଟିଭ୍ ପଏଣ୍ଟ ଥିଲା, ତ ତାକୁ ହିଁ ସେ କରେକ୍ସନ୍ କରିବା ପାଇଁ ଟ୍ରାଏ କଲେ। କରେକ୍ସନ୍ କରି ତାକୁ ପଜିଟିଭରେ, ମାନେ ତାକୁ ହିଁ ସେ ତାରି ଉପରେ କାମ କରି ଏ ବୋର୍ସ ମଡେଲକୁ ସେ ମାନେ ପ୍ରେସକ୍ରାଇବ୍ କରାଇଥିଲେ। ତ ଏଇ ଯେଉଁ ବୋର୍ସ ମଡେଲ ଥିଲା, ଏହା କାହା ଉପରେ ଡିପେଣ୍ଡେଣ୍ଟ ଥିଲା ନା two developments played an important role in the formation of Bohr's model. ଦୁଇଟା ସେତେବେଳେ ଯେଉଁଟା ଡେଭଲପମେଣ୍ଟ ହେଇଥିଲା, ସେଇ ଡେଭଲପମେଣ୍ଟ ହିଁ ମାନେ ତୁମର ରଦରଫୋର୍ଡ ମଡେଲ ଆଉ ବୋର୍ ମଡେଲ ଭିତରର ତଫାତ୍ ଥିଲା। ବା ଆମେ କ'ଣ କହିପାରିବା ନା ଏଇ ଯେଉଁ ବୋର୍ସ ମଡେଲ ଏଇ ଯେଉଁ ଦୁଇଟା ଡେଭଲପମେଣ୍ଟ ଉପରେ ହିଁ ପର୍ଯ୍ୟବେସିତ। ତ ସେ ଦୁଇଟା ଡେଭଲପମେଣ୍ଟ କ'ଣ ଥିଲା ନା ପ୍ରଥମଟେ ଥିଲା ତୁମର dual nature of electromagnetic radiation. Electromagnetic radiation କ'ଣ ଆମେ ତାହା ଜାଣିବା ଏବଂ ତାର ପୁଣି କ'ଣ ଡୁଆଲ ନେଚର, ଡୁଆଲ ନେଚର ବିଷୟରେ ମଧ୍ୟ ଆମେ ଜାଣିବା। ଦେନ୍ ସେକେଣ୍ଡଟି ହେଉଛି ତୁମର କ'ଣ ନା ସେକେଣ୍ଡଟି ହେଉଛି atomic spectra consisting of, let me draw, atomic spectra consisting of quantized energy level. A quantized energy level କ'ଣ ତାହା ଆମେ ନେକ୍ସଟ ଟୁ ନେକ୍ସଟ କ୍ଲାସରେ ଜାଣିବା, ଠିକ୍ ଅଛି। ତ ଏଇ ଯେଉଁ ଏଟମିକ୍ ସ୍ପେକ୍ଟ୍ରା ଥିଲା, ତାର ପୁଣି କ୍ୱାଣ୍ଟାଇଜ୍ଡ ଏନର୍ଜି ଲେଭେଲ୍ କ'ଣ ଏବଂ ଏଇ ଏଟମ୍ ସହିତ ଏଟମିକ୍ ସ୍ପେକ୍ଟ୍ରାର କ'ଣ ରିଲେସନ୍ ରହିଛି ତାହା ଆମେ ଜାଣିବା। ତ ଏଠି ପିଲେ ମୁଁ କହି ରଖୁଛି, ଦେଖ, ତମର ଯେଉଁ ଆଜିର କ୍ଲାସ୍ରେ ଆମେ ଏଇ ଡୁଆଲ ନେଚର ଅଫ୍ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ର ଦୁଇଟା ଯେଉଁ ନେଚର ଅଛି, ସେଥିରେ ତୁମର ପ୍ରଥମେ ଅଛି କ'ଣ? Wave nature. ମୋତେ ପେନ୍ର କଲର୍କୁ ଚେଞ୍ଜ କରିବା ପାଇଁ ହେବ। Let me change the color of the pen. So here it is. Yes, let me green, okay. ତ ବର୍ତ୍ତମାନ ଏଠି ଦେଖ, ପ୍ରଥମେ ଅଛି ତୁମର କ'ଣ? ୱେଭ୍ ନେଚର। ଦେନ୍ ସେକେଣ୍ଡରେ ଅଛି ପାର୍ଟିକଲ ନେଚର। ଏଇ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ର ଦୁଇଟା ତୁମର ନେଚର ରହିଛି, ଗୋଟେ ଅଛି ୱେଭ୍ ନେଚର ଆଉ ଗୋଟେ ଅଛି ପାର୍ଟିକଲ ନେଚର। ତ ଏଇ ୱେଭ୍ ନେଚରକୁ ପ୍ରପୋଜ କିଏ କରିଥିଲେ ବା କିଏ ଦର୍ଶାଇଥିଲେ ପ୍ରଥମେ ନା ମ୍ୟାକ୍ସୱେଲ୍ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ସେ ପ୍ରଥମେ ଏ ୱେଭ୍ ନେଚରକୁ ଡିସ୍କସନ୍ କରିଥିଲେ। ଦେନ୍ ପାର୍ଟିକଲ ନେଚର କିଏ ଡିସ୍କସନ୍ କରିଥିଲେ ନା ମ୍ୟାକ୍ସ ପ୍ଲାଙ୍କ, ଠିକ୍ ଅଛି। ତ ଏଇ ଦୁଇ ଜଣ ସାଇଣ୍ଟିଷ୍ଟଙ୍କ ଅବଦାନ ଥିଲା ମ୍ୟାକ୍ସୱେଲଙ୍କର ୱେଭ୍ ନେଚର ପାଇଁ ଆଉ ମ୍ୟାକ୍ସ ପ୍ଲାଙ୍କର ପାର୍ଟିକଲ ନେଚର ପାଇଁ, ଠିକ୍ ଅଛି। ତ ଏଇ ଦୁଇଟା ହେଉଛି ତୁମର ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ର ଡୁଆଲ ନେଚର। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବୁ ନା ଏଇ ଯେଉଁ ୱେଭ୍ ନେଚର ଅଛି, ତାରି ଉପରେ ହିଁ ଆଜିର ଆମର କ୍ଲାସ୍ ପର୍ଯ୍ୟବେସିତ ହେବ। ଦେନ୍ ୟାର ଯେଉଁ ପର ନେକ୍ସଟ କ୍ଲାସ୍ଟାରେ ଆମେ ପାର୍ଟିକଲ ନେଚର ବିଷୟରେ ଜାଣିବୁ ଏବଂ ତାପର କ୍ଲାସ୍ରେ ଏଇ ଯେଉଁ ଏଟମିକ୍ ସ୍ପେକ୍ଟ୍ରା ବାବଦରେ ଆମେ ପଢ଼ି ସାରିଲା ପରେ ତାପର ନେକ୍ସଟ କ୍ଲାସ୍ରେ ଆମେ ବୋର୍ସ ମଡେଲ ବିଷୟରେ ଆମେ ଜାଣିବୁ, ଠିକ୍ ଅଛି। ଓକେ, ସୋ ଏଇ ଯେଉଁ ୱେଭ୍ ନେଚର ଥିଲା, ପିଲାମାନେ ଦେଖ, କଲର୍ ଚେଞ୍ଜ କରିଦେବା ଟିକେ ଆମେ ବର୍ତ୍ତମାନ। ଓକେ, ଏଇ ଯେଉଁ ୱେଭ୍ ନେଚର ଥିଲା, ଇଏ ପ୍ରପୋଜ କରିଥିଲେ କିଏ? ମ୍ୟାକ୍ସୱେଲ୍। ତ ସେଥିରେ ପୁଣି ଆମକୁ ଦେଖିବାକୁ ଅଛି କି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ କ'ଣ ଏବଂ ଏଇ ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍ କ'ଣ, ଏ ବିଷୟରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଏବଂ ପାର୍ଟିକଲ ନେଚର ଯେଉଁଟା ତୁମର ମ୍ୟାକ୍ସ ପ୍ଲାଙ୍କ ଦେଇଥିଲେ, ତା ଭିତରେ ଆମେ କ'ଣ କ'ଣ ପଢ଼ିବୁ ନା ବ୍ଲାକ୍ ବଡି ରେଡ଼ିଏସନ୍ କ'ଣ ଏବଂ ପ୍ଲାଙ୍କ୍ସ କ୍ୱାଣ୍ଟମ୍ ଥିଓରି ଯେଉଁ ମ୍ୟାକ୍ସ ପ୍ଲାଙ୍କ ଦେଇଥିଲେ, ତାଙ୍କର କ୍ୱାଣ୍ଟମ୍ ଥିଓରି କ'ଣ ଥିଲା ଏବଂ photo electric effect. Photo electric effect ହେଉଛି ତୁମର ଆଇନଷ୍ଟାଇନଙ୍କ ଦ୍ୱାରା ପ୍ରଦତ୍ତ ଗୋଟେ ଥିଓରି ବା ଇଫେକ୍ଟ। ତାକୁ ମଧ୍ୟ ଆମେ ଏଇ ପାର୍ଟିକଲ ନେଚର ବିଷୟ ଭିତରେ ଆମେ ତାକୁ ପଢ଼ିବୁ, ଠିକ୍ ଅଛି। ସୋ ଆଜିର କ୍ଲାସ୍ରେ ଆମେ ଯେଉଁ ମାନେ କନସେନ୍ଟ୍ରେଟ୍ ଯେଉଁ ପାର୍ଟ ଉପରେ କରିବୁ, ତା ହେଉଛି ତୁମର କ'ଣ ନା ୱେଭ୍ ପାର୍ଟ ବା ୱେଭ୍ ନେଚର, ଠିକ୍ ଅଛି। So let's start with wave nature. Wave nature of electromagnetic radiation or ୟାକୁ ଆମେ କ'ଣ କହୁ ନା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ଥିଓରି ଅର୍ ୟାକୁ କ'ଣ କୁହାଯାଏ ନା ରେଡ଼ିଆଣ୍ଟ ଏନର୍ଜି, ଠିକ୍ ଅଛି। ଏଇ ଯେଉଁ ୱେଭ୍ ନେଚର ରହୁଛି ତୁମର ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ର, ତାକୁ ଆମେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଥିଓରି ବୋଲି ମଧ୍ୟ କହୁ ଏବଂ ତାକୁ ରେଡ଼ିଆଣ୍ଟ ଏନର୍ଜି ବୋଲି ମଧ୍ୟ କହିଥାଉ। ତ ବର୍ତ୍ତମାନ ଦେଖ, ଏଇ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ କ'ଣ? ପ୍ରଥମେ ଯଦି ଆମେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ କ'ଣ ବୋଲି ଜାଣିବା ପାଇଁ ଚାହିଁବା, ତାହେଲେ ତାର ଡେଫିନେସନ୍ କ'ଣ କହିପାରିବା ନା the form of energy transmitted from one body to another in a continuous manner in the form of waves is called Electromagnetic waves. ଯଦି ମାନିନିଅ, let me go upside, okay. ଏବେ ଦେଖ, ଯେଉଁଟା ତୁମର ଏଠି ଲେଖିଲି, କ'ଣ ଲେଖା ହେଇଛି ନା the form of energy transmitted from one body to another in a continuous manner in the form of waves is called electromagnetic waves. ତାମାନେ କ'ଣ? ମାନିନିଅ ଯଦି ତୁମର ଗୋଟେ ବଡି ଅଛି ଏ, ଦେନ୍ ଆଉ ଗୋଟେ ବଡି ଅଛି ତୁମର ବି, ଠିକ୍ ଅଛି? ତ ଏଇ ଯେଉଁ ଏ ରୁ ବି କୁ ଯଦି କୌଣସି ଏନର୍ଜି ଆମେ ଫ୍ଲୋ କରାଉଛୁ, ଆମେ ଜାଣିଛୁ ଯେ ଯେଉଁଥିରେ ତୁମର ହିଟ୍, ମାନିନିଅ ହିଟ୍ ଗୋଟେ ଏନର୍ଜି, ହିଟ୍ ଯଦି ଏ ବଡ଼ିରେ ହାଇ ଅଛି, ଦେନ୍ ବି ବଡ଼ିରେ ଯଦି ଲୋ ଅଛି, ତ ଆମେ କ'ଣ ଜାଣୁ ନା ଏ ବଡ଼ିରୁ ବି ବଡ଼ିକୁ ହିଟ୍ ଟ୍ରାନ୍ସଫର୍ ହୁଏ। କେମିତିଆ? ଯଦି ଆମେ କ୍ଲୋଜ୍ କଣ୍ଟାକ୍ଟରେ ରଖିବୁ। ତ ଯଦି ଆମେ କ୍ଲୋଜ୍ କଣ୍ଟାକ୍ଟ ନ ରଖି ଆମେ ଆଟମୋସ୍ଫିୟରରେ କିଛି ଡିଷ୍ଟାନ୍ସରେ ରଖିଛୁ, ଦେନ୍ ହୁଏତ ତା ଟିକେ କମିଯାଇପାରେ। ତ ଆମେ ଏଭଳିଆ ମଧ୍ୟ କହିପାରିବୁ କି ଯଦି ଦୁଇଟି ବଡି କ୍ଲୋଜ୍ କଣ୍ଟାକ୍ଟରେ ନ ଆସିବା, ପାଖାପାଖି କଣ୍ଟାକ୍ଟରେ ଆସିଲେ, ତ ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ ତୁମର ହିଟ୍ ଟ୍ରାନ୍ସଫର୍ ହେବ, ହଁ କି ନାହିଁ? ଯଦି ହିଟ୍ ଟ୍ରାନ୍ସଫର୍ ହେବ, ତ ସେଟା କେମିତିକା ହେବା ଦରକାର? କଣ୍ଟିନ୍ୟୁଅସ୍ ହେବା ଦରକାର। ଦେଲେ ଯାଇ ସିନା ହାଇରୁ ଲୋକୁ ଯାଇ ସେଟା ଗୋଟେ ଇକ୍ୱାଲିଟି ମେଣ୍ଟେନ୍ ହେବ। ତ ସେତେବେଳେ ଇକ୍ୱାଲିଟି ମେଣ୍ଟେନ୍ ହେବ ଯେତେବେଳେ ଆମେ ଦୁଇଟି ବଡ଼ିକୁ ପାଖାପାଖି ରଖିବୁ, ଠିକ୍ ଅଛି? ତ ଗୋଟେ ବଡ଼ିରୁ, ଏ ବଡ଼ିରୁ ବି ବଡ଼ିକୁ ଯଦି ତୁମର ଏନର୍ଜି ଟ୍ରାନ୍ସଫର୍ ହେଉଛି ବା ଟ୍ରାନ୍ସମିଟ୍ ହେଉଛି, ତ ସେତେବେଳେ କ'ଣ ହୁଏ ନା ଏଇଟା କଣ୍ଟିନ୍ୟୁଅସ୍ ମ୍ୟାନର୍ରେ ହୁଏ। କଣ୍ଟିନ୍ୟୁଅସ୍ ମ୍ୟାନର୍ରେ ହେବ ଯେତେ ପର୍ଯ୍ୟନ୍ତ କି ତୁମର ଦୁଇଟା କଣ୍ଟିନ୍ୟୁଅସ୍ ମ୍ୟାନର୍ରେ ହେବ ଯେତେ ପର୍ଯ୍ୟନ୍ତ ତୁମର ଦୁଇଟା ବଡ଼ି ପାଖାପାଖି ବା କ୍ଲୋଜ୍ ଭିସିନିଟିରେ ଅଛନ୍ତି, ଠିକ୍ ଅଛି? ତ ଏଇଟା କେମିତିକା ହୁଏ ନା ଗୋଟେ ୱେଭ୍ ଫର୍ମରେ ହୁଏ। ୱେଭ୍ ଫର୍ମରେ ତୁମେ ଫିଜିକ୍ସରେ ପଢ଼ିଥିବ, ୱେଭ୍ ଫର୍ମରେ ତୁମର ସାଉଣ୍ଡ ୱେଭ୍ ବା ତୁମେ ଯେଉଁ ଇଏ କରୁଛ ତୁମର ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ବି ତୁମେ ତୁମର ଫିଜିକ୍ସରେ ପଢ଼ିବ। ତ ଏଇ ଯେଉଁ ଏନର୍ଜିଟା ଯେଉଁଟା ଟ୍ରାନ୍ସଫର୍ ହେଉଛି, ତ ଏ କେମିତିକା ହୁଏ? କଣ୍ଟିନ୍ୟୁଅସ୍ ମ୍ୟାନର୍ରେ ହୁଏ ଏବଂ ଏ ଯେଉଁ ଗୋଟେ ୱେଭ୍ ପ୍ୟାଟର୍ନର ହୁଏ ଏନର୍ଜିଟା ଟ୍ରାନ୍ସଫର୍। ତ ଏଇ ଏନର୍ଜି ଟ୍ରାନ୍ସଫର୍ ହେବାର ଯେଉଁ ୱେଭ୍ଟାକୁ ଆମେ କ'ଣ କହୁ ନା electromagnetic wave, EMR, electromagnetic wave ବା ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ବୋଲି ଆମେ କହିପାରିବୁ। ଏଇ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, ୟାକୁ ମଧ୍ୟ ଆମେ କ'ଣ କହୁ ନା ରେଡ଼ିଆଣ୍ଟ ଏନର୍ଜି, ଠିକ୍ ଅଛି? ତ ଇଏ ହେଲା ତୁମର ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ କ'ଣ? The form of energy transmitted from one body to another in a continuous manner in the form of waves is called electromagnetic waves, ଠିକ୍ ଅଛି? ଦେନ୍ ଆମେ କ'ଣ ଦେଖିବା ନା travel with the speed of light in space. Sorry, let me erase this, okay. ହଁ, travel with the speed of light in space. ଯେତେବେଳେ ବି ଆମେ ଯଦି ଗୋଟେ ଏଇ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍କୁ ନେବୁ, ତ ମାନିନିଅ ଗୋଟେ ତୁମର ବଡି ଅଛି ଏ, ତ ୟାକୁ ଆମେ କୌଣସି ବଡ଼ିକୁ ଆମେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁନୁ ୟା ଭିତରର ହିଟ୍କୁ, ତ ଆମେ କ'ଣ କରିବୁ ନା ୟାକୁ ଏମିତି ଆଟମୋସ୍ଫିୟର ରଖିଦେଲେ ଆଟମୋସ୍ଫିୟରକୁ ୟାର ହିଟ୍ ରେଡ଼ିଏସନ୍ ହେଇ ବା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଜରିଆରେ ଇଏ ରେଡ଼ିଏସନ୍ କରେଇଦେବ। ଯଦି ଆମେ ୟାକୁ ସ୍ପେସ୍ରେ ରଖୁ ବା ତୁମର ଭ୍ୟାକ୍ୟୁମ୍ରେ ରଖୁ, ତ ସେତେବେଳେ କ'ଣ ହେବ ନା travel with speed of light in space, ମାନେ ଏଇ ଯେଉଁ ଆମେ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଯେଉଁ ଏ ବଡ଼ିରୁ ବାହାରିବ ବା ଏଇ ବଡ଼ିରୁ ଯେଉଁଟା ଏମିଟ୍ ହେବ, ତ ତାର ସ୍ପିଡ୍ କେମିତିକା ହେବ ନା ସ୍ପିଡ୍ ହେବ ୟାର speed equal to speed of light, ବା ୟାକୁ ଆମେ କ'ଣ କହିପାରିବା ନା 3 into 10 to the power 8 meter per second, ଯେଉଁଟାକି ତୁମର ସ୍ପିଡ୍ ଅଫ୍ ଲାଇଟ୍, ଠିକ୍ ଅଛି? ତ ଏଥିରେ କୌଣସି ମିଡ଼ିୟମର ଆବଶ୍ୟକତା ରହିନଥାଏ। ଯେମିତିକା କି ଆମେ ଭ୍ୟାକ୍ୟୁମ୍ରେ ଦେଖୁ ଯେ ଏ ଭ୍ୟାକ୍ୟୁମ୍ରେ ମଧ୍ୟ ଏଇ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଆରାମସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସମିଟ୍ କରିପାରିବ। ତେଣୁ ଏଥିରେ କୌଣସି ମିଡ଼ିୟମର ଆବଶ୍ୟକତା ନଥାଏ। ଦେନ୍ ନେକ୍ସଟ କ'ଣ ଦେଖିବା ନା ଆକର୍ଡିଂ ଟୁ ମ୍ୟାକ୍ସୱେଲ୍, ଏହାକୁ ବର୍ତ୍ତମାନ ଆମେ ଇରେଜ୍ କରିଦେଇ। ତ according to Maxwell, if a charged particle undergoes acceleration, ବା ଗୋଟେ ଯଦି ଚାର୍ଜ ପାର୍ଟିକଲ, ମାନ୍ୟ ଇଲେକ୍ଟ୍ରନ୍, ଠିକ୍ ଅଛି? ତ ଯଦି ଗୋଟେ ଚାର୍ଜ ପାର୍ଟିକଲ, ଏ ନେଗେଟିଭଲି ଚାର୍ଜ, ଯଦି ଏକ୍ସେଲରେସନ୍ ୟାର ହେଉଥିବ, then it generates both electric as well as magnetic field. ଯଦି ଗୋଟେ ଚାର୍ଜ ପାର୍ଟିକଲ ତାର ଏକ୍ସେଲରେସନ୍ ହେଉଛି, ବା ଏକ୍ସେଲରେସନ୍ର ଓଡ଼ିଆ ପ୍ରାୟ ଉତ୍ପ୍ରେରଣ, ମୁଁ କନଫ୍ୟୁଜ୍ ଏଥିରେ, ମୁଁ ତ ତୁମେ ଏକ୍ସେଲରେସନ୍ ଜାଣିଥିବ ଇଂଲିଶ ଟର୍ମ। ତ ଏଇ ଯେଉଁ ଏକ୍ସେଲରେସନ୍ ଯଦି ଗୋଟେ ଚାର୍ଜ ପାର୍ଟିକଲ ହେଉଛି, ଦେନ୍ ଏଇଟା କ'ଣ ହେବ? ଏଇଟା ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ତିଆରି କରେ ବା ଏଥିରେ କ'ଣ ହୁଏ ନା it generates both electric as well as magnetic field. ମାନେ ଏହା ଉଭୟ ଇଲେକ୍ଟ୍ରିକ୍ ଫିଲ୍ଡ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି କରେ। ତ ଇଲେକ୍ଟ୍ରିକ୍ ଫିଲ୍ଡ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ, ତୁମେ ସେଟା ଫିଜିକ୍ସରେ ଭଲ ଭାବରେ ଜାଣିବ। ତ ଏଇ ଯେ ଆମେ ଯେଉଁ କ'ଣ ଜାଣିବୁ ନା ଇଲେକ୍ଟ୍ରନ୍ ଯଦି ଗୋଟେ ଏକ୍ସେଲରେସନ୍ କରୁଛି, ଦେନ୍ ତାର ଇଲେକ୍ଟ୍ରିକ୍ ଫିଲ୍ଡ ରହିବ, ତା ସହିତ ତାର ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟ ରହିବ, which are perpendicular to each other. ମାନେ ଏଇ ଯେଉଁ electric field E, magnetic field ୟାକୁ ବି ବୋଲି ଲେଖନ୍ତି ପ୍ରାୟ। ତ ଏଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଏଗୁଡ଼ାକ ଦୁଇ ଜଣ ପରସ୍ପରକୁ ପରପେଣ୍ଡିକୁଲାର ରହିବେ। ତା ମାନେ କ'ଣ ନା ଯଦି ମାନିନିଅ ତୁମର ଇଲେକ୍ଟ୍ରିକ୍ ଫିଲ୍ଡ ଏଇ ଲାଇନ୍ରେ ଯାଉଛି, କ୍ରସ୍ କରୁଛି, ଦେନ୍ ମ୍ୟାଗ୍ନେଟିକ୍ ଫିଲ୍ଡ କେମିତିଆ ରହିବ? ୟାଠୁ 90 ଡିଗ୍ରୀରେ ରହିବ। ଠିକ୍ ଅଛି। ୟାକୁ ବର୍ତ୍ତମାନ ଯଦି ଆମେ ଦେଖେଇବା ପାଇଁ ଚାହିଁବା, ନେକ୍ସଟ ପେଜ୍ରେ ଅଛି, ମୁଁ ତୁମକୁ ଦେଖେଇ ଦେଉଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଯଦି ଆମେ ଗୋଟେ ଇଲେକ୍ଟ୍ରନକୁ ଏକ୍ସେଲରେସନ୍ କରୁଛୁ, ତ ଏହାର ଦୁଇଟି ଯାକ ଇଲେକ୍ଟ୍ରିକ୍ ଫିଲ୍ଡ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେବ ଏବଂ ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ପରସ୍ପର 90 ଡିଗ୍ରୀ ଆଙ୍ଗେଲରେ ସେମାନେ ରହିବେ, which are perpendicular to each other as well as perpendicular to the direction of propagation. ଏଥିରେ ପୁଣି ଆଉ ଗୋଟେ ଜିନିଷ ଯୋଡ଼ିଯିବ, କ'ଣ ନା ଏଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁଟା 90 ଡିଗ୍ରୀ ଆଙ୍ଗେଲ ପରସ୍ପର ସହିତ ତିଆରି କରିବେ, ସେମାନେ ଯେଉଁ ଡିରେକ୍ସନରେ ମୁଭ୍ କରିବେ, ସେ ଡିରେକ୍ସନ ସହ ମଧ୍ୟ ଏମାନେ 90 ଡିଗ୍ରୀ ଆଙ୍ଗେଲ ବନେଇବେ। ତା ମାନେ କ'ଣ, ସେଟା ମୁଁ ନେକ୍ସଟ ସ୍ଲାଇଡ଼ରେ ଯେଉଁଟା ଆମେ ଯିବା ସେତେବେଳେ ଆମକୁ ଅଧିକ କ୍ଲିୟର ହେଇଯିବ। ତ ଏଇ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଅଛି, ଏହାର ଏକ୍ଜାମ୍ପଲ୍ ତ ଆମକୁ କିଛି ଜଣାଥିବା ଦରକାର, ଯେମିତିକି ତୁମର ultraviolet rays, visible rays, infrared rays, ସେଭଳିଆ ଗାମା ରେ ଏବଂ ଅନ୍ୟାନ୍ୟ ଗୁଡ଼ିକ ମଧ୍ୟ ଅନେକ ଗୁଡ଼ାଏ ଅଛି। ଠିକ୍ ଅଛି। ତ ସେଗୁଡ଼ାକ ଆମେ ଲାଷ୍ଟରେ ଆମେ ଜାଣିବୁ। ସୋ ଆମେ ନେକ୍ସଟ ସ୍ଲାଇଡ଼କୁ ମୁଭ୍ କରିବୁ। Okay, let me move downward. So ପିଲେ, ପ୍ରିଭିୟସ୍ ସ୍ଲାଇଡ଼ରେ ଯେଉଁ ଆମେ କଥା ହେଉଥିଲୁ, ତ ତୁମର ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ର ବା ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ରେ ତୁମର ଦୁଇଟା କମ୍ପୋନେଣ୍ଟ ଦେଖିଲେ ଆମେ, କ'ଣ ନା ଗୋଟେ ହେଉଛି ତୁମର ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଗୋଟେ ହେଉଛି ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ, ହଁ କି ନାହିଁ? ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ। ମ୍ୟାଗ୍ନେଟିକ୍ ଫିଲ୍ଡକୁ ଆମେ ବି ଦ୍ୱାରା ଦର୍ଶାଉ। ତ ଏ ଦୁଇ ଜଣ ପରସ୍ପର ପରସ୍ପର ପ୍ରତି ପରପେଣ୍ଡିକୁଲାର। ତ ଯଦି ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ଯଦି ଏଇ ରେଡ଼୍ କଲର୍ର ୱେଭ୍ଟାକୁ ନେଉଛୁ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ଯଦି ବ୍ଲୁ କଲର୍ର ଫିଲ୍ଡଟାକୁ ନେଉଛୁ, ଦେନ୍ ବର୍ତ୍ତମାନ ଦେଖ, ଏଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁଟା ମୁଭ୍ କରୁଛି, ଇଏ କେଉଁ ଡିରେକ୍ସନରେ ମୁଭ୍ କରୁଛି? ଏଇ ଡିରେକ୍ସନରେ। ମ୍ୟାଗ୍ନେଟିକ୍ ଫିଲ୍ଡ କେଉଁ ଡିରେକ୍ସନରେ ମୁଭ୍ କରୁଛି, ସରି, କେଉଁ ପ୍ଲେନ୍ରେ ମୁଭ୍ କରୁଛି? ଇଲେକ୍ଟ୍ରିକ୍ ଫିଲ୍ଡ ଏଇ ପ୍ଲେନ୍ରେ ମୁଭ୍ କରୁଛି ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଏଇ ପ୍ଲେନ୍ରେ ମୁଭ୍ କରୁଛି। ମାନେ କ'ଣ, ଏଇଭଳିଆ ୱେଭ୍ଟା ଆସୁଛି ତୁମର ମ୍ୟାଗ୍ନେଟିକ୍ ଫିଲ୍ଡର। ଇଲେକ୍ଟ୍ରିକ୍ ଫିଲ୍ଡର ୱେଭ୍ କେମିତି ଆସୁଛି? ଏଇଭଳିଆ ଆସୁଛି, ହଁ କି ନାହିଁ? ତ ଏଇଟା ଏଇ ପ୍ଲେନ୍ରେ ତୁମର ଇଲେକ୍ଟ୍ରିକ୍ ଫିଲ୍ଡ ମୁଭ୍ କରୁଛି, ଏଇ ପ୍ଲେନ୍ରେ ମ୍ୟାଗ୍ନେଟିକ୍ ଫିଲ୍ଡ ମୁଭ୍ କରୁଛି। ତ ବର୍ତ୍ତମାନ ଏଇ ଦୁଇଟା ଫିଲ୍ଡ ଭିତରେ ତୁମର ଆଙ୍ଗେଲ ହେବ 90 ଡିଗ୍ରୀ। ତ ସେଇଭଳି ଆମେ କ'ଣ ଦେଖିଥିଲୁ ନା ଡିରେକ୍ସନ୍ ଅଫ୍ ପ୍ରୋପାଗେସନ୍, ମାନେ ଡିରେକ୍ସନ୍ ଅଫ୍ ପ୍ରୋପାଗେସନ୍ ମାନେ କ'ଣ? ଗୋଟେ ପଏଣ୍ଟ ଏ ଆଉ ଗୋଟେ ପଏଣ୍ଟ ବି, ଠିକ୍ ଅଛି। ତ ଗୋଟେ ୱେଭ୍ ଏ ପଏଣ୍ଟରୁ ବି ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେଉଁ ଡିରେକ୍ସନ୍ ନିଏ, ତାକୁ ଆମେ କ'ଣ କହୁ ନା direction of propagation A B। ମାନିନିଅ ଏଇଟା ତୁମର ଏ ପଏଣ୍ଟ ଏ, ପଏଣ୍ଟ ବି। ତ ସେଇଭଳିଆ ଏଇ ଡିରେକ୍ସନରେ ସେ ୱେଭ୍ ଦୁଇଟି ଯାକ ମୁଭ୍ କରୁଛନ୍ତି। ତେଣୁ ଆମର ଡିରେକ୍ସନ୍ କେଉଁଟା? ଏଇ ଡିରେକ୍ସନ୍ ଏଇଟା। ତ ବର୍ତ୍ତମାନ ଯଦି ଆମେ ଦେଖିବା ପାଇଁ ଚାହିଁବା, ତ ଏଠି ଦେଖ ପିଲେ, ଏଇଟା ଯଦି ତୁମର ୱାଇ ଏକ୍ସିସ୍ ହୁଏ, ଏଟା ଜେଡ୍ ଏକ୍ସିସ୍ ହୁଏ ଏବଂ ଏଟା ହେଉଛି ତୁମର ଏକ୍ସ ଏକ୍ସିସ୍ ହୁଏ, ଏକ୍ସ ୱାଇ ଜେଡ୍। ତ ବର୍ତ୍ତମାନ ଦେଖ, ତୁମର ଇଲେକ୍ଟ୍ରିକ୍ ଫିଲ୍ଡ କେଉଁ ଡିରେକ୍ସନରେ ମୁଭ୍ କରୁଛି? ୱାଇ ପ୍ଲେନ୍ରେ ମୁଭ୍ କରୁଛି। ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ କେଉଁ ପ୍ଲେନ୍ରେ ମୁଭ୍ କରୁଛି? ଏକ୍ସ ପ୍ଲେନ୍ରେ। ତ ଡିରେକ୍ସନ୍ ଅଫ୍ ପ୍ରୋପାଗେସନ୍ କେଉଁ ଫିଲ୍ଡରେ, କେଉଁ ଲାଇନ୍ରେ ହେବ ନା ଜେଡ୍ ଲାଇନ୍ରେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଠି ଏକ୍ସ ଆଉ ୱାଇ ମଧ୍ୟରେ 90 ଡିଗ୍ରୀ ଆଙ୍ଗେଲ ହେବ ଏବଂ ୱାଇ ଆଉ ଜେଡ୍ ମଧ୍ୟରେ 90 ଡିଗ୍ରୀ ଆଙ୍ଗେଲ ହେବ ଆଉ ଜେଡ୍ ଆଉ ଏକ୍ସ ଭିତରେ ମଧ୍ୟ 90 ଡିଗ୍ରୀ ଆଙ୍ଗେଲ ହେବ। ତାମାନେ କ'ଣ ନା ଏଠି ତୁମର ରହୁଛି ମ୍ୟାଗ୍ନେଟିକ୍ ଫିଲ୍ଡ, ସରି, ଏଠି ତୁମର ରହୁଛି electric field. Let me remove. ହଁ, ଏଠି ୱାଇ ଏକ୍ସିସ୍ରେ କ'ଣ ହେଉଛି? ଯେଉଁଟା ଇଲେକ୍ଟ୍ରିକ୍ ଫିଲ୍ଡ ରହୁଛି ତୁମର, ହଁ କି ନାଇଁ? ରେଡ୍ କଲର୍ରେ ଯେଉଁଟା ଶୋ କରାହେଉଛି। ଦେନ୍ ତୁମର ଏକ୍ସ ଏକ୍ସିସ୍ରେ, ଏକ୍ସ ଏକ୍ସିସ୍ ଯେଉଁ ପ୍ଲେନ୍, ସେଇ ପ୍ଲେନ୍ରେ କେଉଁଟା ମୁଭ୍ କରୁଛି? ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ ମୁଭ୍ କରୁଛି, ମ୍ୟାଗ୍ନେଟିକ୍ ଫିଲ୍ଡ। ଦେନ୍ ଯେଉଁଟା ଡିରେକ୍ସନ୍ ଅଫ୍ ପ୍ରୋପାଗେସନ୍ ହେବ, ଡିରେକ୍ସନ୍ ଅଫ୍ ପ୍ରୋପାଗେସନ୍ ବା ଡିଓପି ଆମେ ତାକୁ ସର୍ଟରେ କହୁଛୁ। ତ ଏଇଟା କେଉଁ ଡିରେକ୍ସନ୍ରେ ହେବ ନା ଜେଡ୍ ଡିରେକ୍ସନ୍ରେ, ଠିକ୍ ଅଛି। ତ ଇଏ ହେଇଗଲା ଆମର ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ର ତାର ପିକ୍ଚରିକାଲି ରିପ୍ରେଜେଣ୍ଟେସନ୍ ଆମେ ୟାକୁ କଲୁ, ଠିକ୍ ଅଛି। ତ ୟାକୁ ବର୍ତ୍ତମାନ ଆମେ ପୁରା ହଟେଇ ଦେବା। ଦେନ୍ ନେକ୍ସଟ କେଉଁ ଟପିକ୍କୁ ଯିବା ନା characteristics of wave. Characteristics wave ଭିତରେ ଆମେ କ'ଣ ପଢ଼ିବୁ ନା କିଛି ଇମ୍ପୋର୍ଟାଣ୍ଟ ଟର୍ମ ଯେଉଁଗୁଡ଼ାକ କି ଆମେ ପରବର୍ତ୍ତୀ ସମୟରେ ୟୁଜ୍ କରିବୁ, ତାକୁ ଆମେ ବର୍ତ୍ତମାନ ଏଠି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ୟାର କଲର୍, ପେନ୍ର କଲର୍କୁ ଚେଞ୍ଜ କରିଦେବା। Let's take this colour, okay. ତ ୱେଭ୍ ଲେନ୍ଥ, ଯଦି ୱେଭ୍ ଲେନ୍ଥ କଥା ହେଉଛୁ, ତ ୱେଭ୍ ଲେନ୍ଥ କ'ଣ? ମାନିନିଅ ଏଠି ଆମେ ଗୋଟେ ୱେଭ୍ ବନଉଛୁ। This is your wave, ଠିକ୍ ଅଛି। ତ ୱେଭ୍ ଗୋଟେ ଡିରେକ୍ସନ୍ ଏ ରୁ ଗୋଟେ ଡିରେକ୍ସନ୍ ବି କୁ ଯାଉଛି। ତ ଆମେ ଜାଣୁ କ'ଣ ନା ଗୋଟେ ୱେଭ୍ ପ୍ରଥମେ 180 ଡିଗ୍ରୀ ଆଙ୍ଗେଲ ବନାଏ। ଏଠୁ ଯଦି ଷ୍ଟାର୍ଟ କରୁଛୁ ତ 180 ଡିଗ୍ରୀ ଆଙ୍ଗେଲରେ ଏଠି ପହଞ୍ଚିବ। ଦେନ୍ ଆଉ ନେକ୍ସଟ 180 ଡିଗ୍ରୀଟା ତୁମର ରିଭର୍ସ ଡିରେକ୍ସନରେ ଯାଏ। ତ ଏଠି ତୁମର ଆଉ 180 ଡିଗ୍ରୀ, ଟୋଟାଲ କେତେ ଡିଗ୍ରୀ ହୁଏ? 360 ଡିଗ୍ରୀ ସେ ମୁଭ୍ କରେ ଗୋଟେ ୱେଭ୍, ଠିକ୍ ଅଛି। ତ ସେଇଭଳି ଯଦି ଏଇ ୱେଭ୍କୁ ଆମେ ଆଉ ଫର୍ଦର ଏକ୍ସଟେଣ୍ଡ କରିବୁ, ତ ଆଉ ଗୋଟେ ୱେଭ୍ ଷ୍ଟାର୍ଟ ହେଇ ପୁଣି ଆଉ ଗୋଟେ ୱେଭ୍ ଏଠି ସରିବ। ତ ସେଇଭଳିଆ ଏଠି ଆମେ ଦେଖିବାକୁ କ'ଣ ପାଇବୁ ନା ଏଇ ଯେଉଁ highest point of a wave, ଯେଉଁଟାକି ତୁମର ଉପର ପାର୍ଟରେ ଥିବ, ତାକୁ କ'ଣ କହୁ ନା କ୍ରେଷ୍ଟ, CREST। ଆଉ ଯେଉଁଟା ତୁମର ତଳେ ସବୁଠାରୁ ହାଏଷ୍ଟ ପଏଣ୍ଟ ଥିବ, ତାକୁ କ'ଣ କୁହାଯିବ ନା ଟ୍ରଫ୍, ଠିକ୍ ଅଛି। ତ ଇଏ ହେଉଛି ତୁମର କ୍ରେଷ୍ଟ, ଇଏ ହେଉଛି ଟ୍ରଫ୍। ତ ବର୍ତ୍ତମାନ ଇଏ କ'ଣ ହେଉଛି ନା distance between two crests or two troughs. ତ ସେଇଭଳିଆ ଆମେ ଏଟାକୁ ଗୋଟେ କ'ଣ କହିପାରିବା? କ୍ରେଷ୍ଟ କହିପାରିବା, ୟାକୁ ପୁଣି ଟ୍ରଫ୍ କହିପାରିବା। ତ ଯଦି ଆମେ ବର୍ତ୍ତମାନ ଦେଖ, ଯଦି ଆମେ ଦୁଇଟା କ୍ରେଷ୍ଟ ଭିତରର ଡିଷ୍ଟାନ୍ସ ଆମେ ଦେଖିବା ପାଇଁ ଚାହୁଁଛୁ, ଇଏ ହେଉଛି ତୁମର ଗୋଟେ କ୍ରେଷ୍ଟ, ଇଏ ହେଉଛି କ୍ରେଷ୍ଟ। ଏଇ କ୍ରେଷ୍ଟ ଆଉ କ୍ରେଷ୍ଟ ଭିତରର ଡିଷ୍ଟାନ୍ସକୁ ଆମେ କ'ଣ କହୁଛୁ ନା ୱେଭ୍ ଲେନ୍ଥ, ଠିକ୍ ଅଛି। ୟାକୁ କ'ଣ କହୁଛୁ ନା ୱେଭ୍ ଲେନ୍ଥ। ସେଇଭଳିଆ ଗୋଟେ ଟ୍ରଫ୍ ଆଉ ଗୋଟେ ଟ୍ରଫ୍ ଭିତରର ଡିଷ୍ଟାନ୍ସକୁ ମଧ୍ୟ ଆମେ କ'ଣ କହୁଛୁ ନା ୱେଭ୍ ଲେନ୍ଥ। ତ ବର୍ତ୍ତମାନ ତୁମେ କହିବ, ସାର୍, ଯେ କ୍ରେଷ୍ଟ ଆଉ ଟ୍ରଫ୍ ଭିତରେ କିଛି ମାନେ ଏଇ ଯେଉଁ ଡିଷ୍ଟାନ୍ସ ତାର କିଛି ଅଲଗା ନା ସେ ଦୁଇଟା ଯାକ ସେମ୍? ନା, ଆକ୍ଚୁଆଲି ସେ ଦୁଇଟା ଯାକ ସେମ୍, କାହିଁକି ନା ଦୁଇଟା କ୍ରେଷ୍ଟ ଭିତରର ଡିଷ୍ଟାନ୍ସ ଆଉ ଦୁଇଟା ଟ୍ରଫ୍ ଭିତରର ଡିଷ୍ଟାନ୍ସ ଦୁଇଟା ଯାକ ଇକ୍ୱାଲ୍ ଥାନ୍ତି, ଠିକ୍ ଅଛି। ତ ଇଏ ହେଲା ତୁମର distance between crest and troughs. ତ ଯେହେତୁ ଏଟା ଡିଷ୍ଟାନ୍ସ, ତାର ୟୁନିଟ୍ କ'ଣ ହେବ? ଡିଷ୍ଟାନ୍ସରେ ହିଁ ଆମେ ତାକୁ ଇଏ କରିପାରିବା, ଯେମିତି କି ମିଟରରେ ଦର୍ଶାଇ ପାରିବା, ସେଣ୍ଟିମିଟରରେ ଦର୍ଶାଇ ପାରିବା। ଯେହେତୁ ୱେଭ୍ ଗୁଡ଼ାକ ବହୁତ ସ୍ମଲ୍ ଆମାଉଣ୍ଟର ଥାନ୍ତି, ତେଣୁ ତାଙ୍କ ଭିତର ଡିଷ୍ଟାନ୍ସ କ'ଣ ବହୁତ ଛୋଟ ଥାଏ। ସେଇଭଳିଆ ଛୋଟ ଡିଷ୍ଟାନ୍ସକୁ ଦେଖାଇବା ପାଇଁ ଆମକୁ ଛୋଟ ୟୁନିଟ୍ ୟୁଜ୍ କରିବା ପାଇଁ ପଡ଼ିବ, ଯେମିତି କି ଆଙ୍ଗଷ୍ଟ୍ରମ୍। ଆଙ୍ଗଷ୍ଟ୍ରମ୍ରେ ଆମେ କ'ଣ କରୁ ନା 10 to the power -10 meter. ସେଇଭଳିଆ ନାନୋମିଟର, ନାନୋମିଟରରେ କ'ଣ କରୁ ନା 10 to the power -9 meter. Picometer, ପିକୋମିଟରରେ କ'ଣ କରୁ ନା ପିକୋମିଟର ତୁମର 10 to power -12 meter, ଠିକ୍ ଅଛି। ତ ୟାକୁ ଆମେ କେଉଁ ସିମ୍ବଲ ଦ୍ୱାରା ଦର୍ଶାଉ ନା ଲାମ୍ବଡା। ୱେଭ୍ ଲେନ୍ଥକୁ ଆମେ ଲାମ୍ବଡା ସିମ୍ବଲ ଦ୍ୱାରା ଦର୍ଶାଉ। ଦେନ୍ ନେକ୍ସଟ ହେଉଛି କ'ଣ ତୁମର ୱେଭ୍ ନମ୍ବର। ୱେଭ୍ ନମ୍ବର ହେଉଛି କ'ଣ ନା number of waves present in a unit length. ଗୋଟେ ଧର ୟୁନିଟ୍ ଲେନ୍ଥ ଆମେ 1 ମିଟର ନେଇନେଲୁ ଏତିକ, ଠିକ୍ ଅଛି। ଗୋଟେ 1 ମିଟର ଲେନ୍ଥ ଭିତରେ ତୁମର କେତେଟା ନମ୍ବର ଅଫ୍ ୱେଭ୍ସ ପ୍ରେଜେଣ୍ଟ ଅଛି, ତାକୁ ଆମେ କ'ଣ କହୁ ନା ନମ୍ବର ଅଫ୍ ୱେଭ୍ସ। ଯଦି ବର୍ତ୍ତମାନ ଆମେ ଏଟାକୁ 1 ମିଟର ବୋଲି ମାନି ନେଉଛୁ, ଫର୍ ଏକ୍ଜାମ୍ପଲ୍ ପର୍ପଜ୍ ଓନ୍ଲି, ଏଠୁ ତୁମର ଗୋଟେ ୱେଭ୍ ଷ୍ଟାର୍ଟ ହେଉଛି, ଏଠି ସରିଲା। ଦେନ୍ ନେକ୍ସଟ ଏଠୁ ଆଉ ଗୋଟେ ଷ୍ଟାର୍ଟ ହେଇ ଏଠି ସରିଲା, ଦୁଇଟା, ପୁଣି ତିନିଟା, ପୁଣି ଚାରିଟା। ତେଣୁ ଏଠି ତୁମର ଏଇ ୟୁନିଟ୍ ଲେନ୍ଥ ଭିତରେ ତୁମର ଚାରିଟା ୱେଭ୍ ପ୍ରେଜେଣ୍ଟ ଅଛି। ତ ସେଇଭଳିଆ ଆମେ ୟାକୁ କ'ଣ କହିପାରିବା? ଏଇଠି ଏଥିରେ ୱେଭ୍ ନମ୍ବର କେତେ ନା ୱେଭ୍ ନମ୍ବର 4 ବୋଲି କହିପାରିବା। ଏଇଟା ଏକ୍ଜାମ୍ପଲ୍ ଅନୁଯାୟୀ କହୁଛି, ୟା ଭିତରେ ବହୁତ ଗୁଡ଼ାଏ ୱେଭ୍ ପ୍ରେଜେଣ୍ଟ ରହିବ, ଠିକ୍ ଅଛି। ତ ୟୁନିଟ୍ ଲେନ୍ଥ ଭିତରେ ଯେତିଟି ନମ୍ବରର ୱେଭ୍ ପ୍ରେଜେଣ୍ଟ ଥିବ, ତାକୁ କ'ଣ କୁହାଯିବ ନା ୱେଭ୍ ନମ୍ବର। ୟାକୁ କେଉଁଥିରେ ଦର୍ଶାଯାଏ ନା ନ୍ୟୁ ବାର୍। ନ୍ୟୁ ବାର୍ ଦ୍ୱାରା ଆମେ ୟାକୁ ଦର୍ଶାଉ। ଏଇଟା ହେଉଛି ତୁମର ରେସିପ୍ରୋକାଲ ଅଫ୍ ଲାମ୍ବଡା, ମାନେ ଯେଉଁଟା ୱେଭ୍ ଲେନ୍ଥ ନେଇଥିଲୁ, ୱେଭ୍ ଲେନ୍ଥର ରେସିପ୍ରୋକାଲ ହେଉଛି ତୁମର ନ୍ୟୁ ବାର୍, ଠିକ୍ ଅଛି। ତ ଯେହେତୁ ଏଟା ଲାମ୍ବଡାର ରେସିପ୍ରୋକାଲ, ୟାର ୟୁନିଟ୍ କ'ଣ ହେଇଯିବ? ମିଟର ଇନଭର୍ସ ହେଇଯିବ।
ସେଣ୍ଟିମିଟର ୟୁନିଭର୍ସ ହେଇଯିବ, ସେଇଭଳିଆ picometer universe, nanometer universe, angstrom universe। ତ ସବୁ ୟୁନିଭର୍ସରେ ଆମେ ୟାକୁ ଦର୍ଶାଇବା, ଠିକ୍ ଅଛି। ଦେନ୍ ଟାଇମ୍ ପିରିୟଡ଼। ଟାଇମ୍ ପିରିୟଡ଼ ବା ଟି, କ୍ୟାପିଟାଲ ଟି ଦ୍ୱାରା ଆମେ ତାକୁ ଦର୍ଶାଉଛୁ। ଏଠି କ'ଣ ହେଉଛି ନା time taken by a wave to pass through a point। ମାନିନିଅ ବର୍ତ୍ତମାନ ଆମେ ଏଠି ୱେଭ୍ଟାକୁ ପାସ୍ କରାଉଛୁ। ଏଠି ଆମେ ଗୋଟେ ପଏଣ୍ଟ ନେଇନେଲୁ ଏ, ଠିକ୍ ଅଛି। ଏ ପଏଣ୍ଟ ଭିତର ଦେଇ ଗୋଟେ ୱେଭ୍, ମାନେ ଗୋଟେ ୱେଭ୍ କେମିତିକା? ଏଇଟା ହେଉଛି ତୁମର ଗୋଟେ ୱେଭ୍। ଗୋଟେ ୱେଭ୍ ତୁମର ଏଇ ପଏଣ୍ଟ ଦେଇ ପାସ୍ କଲା ବେଳକୁ ଯେମିତିକା ଦେଖ, ଏଇଠି ଗୋଟେ ଦେଖ, ଏଇଠି ପଏଣ୍ଟ ଆମେ ନେଉଛେ ଏଇ ପଏଣ୍ଟ। ଏ ପଏଣ୍ଟରେ ତୁମର ଗୋଟେ ୱେଭ୍ ପାସ୍ କରି ଗଲା ବେଳକୁ କେତେ ଟାଇମ୍ ହେଇଥିବ, ଯେତିକି ସମୟ ଲାଗିବ, ସେତିକି ସମୟକୁ ଆମେ କ'ଣ କହୁଛୁ ନା ଟାଇମ୍ ପିରିୟଡ଼ ବା ଟି, ଠିକ୍ ଅଛି। ଟାଇମ୍ ପିରିୟଡ଼ ବା ଟି ମାନେ ଆମେ ତାକୁ କେଉଁଥିରେ ଦର୍ଶାଇ ପାରିବା? ସେକେଣ୍ଡରେ, ସରି, ସେକେଣ୍ଡରେ ଦର୍ଶାଇ ପାରିବା। ତେଣୁ ଗୋଟେ ୱେଭ୍ ଗୋଟେ ପଏଣ୍ଟ ଦେଇ ଯେତେ ସମୟ ଭିତରେ ପାସ୍ କରେ, ତାକୁ ଆମେ ତାକୁ ଟାଇମ୍ ପିରିୟଡ଼ ବୋଲି କହୁ। ଦେନ୍ ନେକ୍ସଟ ହେଉଛି କ'ଣ? ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସିକୁ ଆମେ ନ୍ୟୁ ଆକାରରେ ଦର୍ଶାଉ। ଏଟାକୁ କ'ଣ କୁହାଯାଏ? ନ୍ୟୁ। ତ ଏଇ ଯେଉଁ ଫ୍ରିକ୍ୱେନ୍ସି, ସେଥିରେ କ'ଣ ଆମେ ତାର ଫିଜିକାଲ ସିଗ୍ନିଫିକାନ୍ସ କେମିତିଆ ଦେଖିବା ନା number of waves passing through a point in a second। ଏଠି ଟାଇମ୍ ପିରିୟଡ଼ ସହ କେବଳ ଗୋଟାଏ ଜିନିଷ ଯୋଡ଼ି ହେଇଯିବ, କ'ଣ ନା ଇନ୍ ଏ ସେକେଣ୍ଡ। ସେଠି ତୁମର ଗୋଟେ ପଏଣ୍ଟ ଦେଇକି କେତେଟା ୱେଭ୍ ପାସ୍ କରୁଥିଲେ, ଏଠି ବର୍ତ୍ତମାନ ହେଇଯିବ ଯେ ଗୋଟେ ପଏଣ୍ଟ ଦେଇକି, ସରି, ଗୋଟେ ପଏଣ୍ଟ ଦେଇକି କେତେ ସେକେଣ୍ଡରେ ପାସ୍ କରୁଥିଲା, କିନ୍ତୁ ଏଠି ବର୍ତ୍ତମାନ କ'ଣ ହେଇଯିବ? ଗୋଟେ ସେକେଣ୍ଡରେ କେତେଟା ୱେଭ୍ ପାସ୍ କରୁଛି। ବୁଝିଗଲା? ମାନେ କ'ଣ ଦେଖ, ଯଦି ଆମେ ଗୋଟେ ପଏଣ୍ଟ ନେଲୁ ଏଇ ପଏଣ୍ଟ, ତ ଆମେ ଟାଇମର ନେଇ ଗୋଟେ ଟାଇମରରେ ଟାଇମ୍ ସେଟ୍ କରିଦେଲୁ ଗୋଟେ ସେକେଣ୍ଡ। ତ ଗୋଟେ ସେକେଣ୍ଡରେ ଏଇ ଯେଉଁ ପଏଣ୍ଟ ଅଛି, ଏ ପଏଣ୍ଟ ଭିତରେ ଦେଇ କେତେଟା ୱେଭ୍ ପାସ୍ କରିକି ଯାଇଛି? ଆମେ ଜାଣିଛୁ ଏଟା ଗୋଟେ ୱେଭ୍। ସେଇଭଳିଆ କେତେଟା ୱେଭ୍ ଏଇ ପଏଣ୍ଟ ଦେଇକି ପାସ୍ କରିକି ଗୋଟେ ସେକେଣ୍ଡ ଭିତରେ ଯାଇଛନ୍ତି, ତାକୁ ଆମେ କ'ଣ କହୁଛୁ ନା ଫ୍ରିକ୍ୱେନ୍ସି, ଠିକ୍ ଅଛି। ତ ଫ୍ରିକ୍ୱେନ୍ସିକୁ ଆମେ କେଉଁଥିରେ ଦର୍ଶାଇ ପାରିବା ନା cycles per second। Cycles per second ତାମାନେ କ'ଣ? ଏଇ ଯେଉଁ ୱେଭ୍ର, ଏଇଟାକୁ ୱେଭ୍ର ଗୋଟେ ସାଇକେଲ ବୋଲି କୁହାଯାଏ। ତାମାନେ ଗୋଟେ ସେକେଣ୍ଡରେ କେତେଟା ସାଇକେଲ ପାସ୍ କରିଛି ଏଇଭଳିଆ, ତ ତାକୁ କ'ଣ କୁହାଯିବ ନା ସାଇକେଲ୍ସ ପାର୍ ସେକେଣ୍ଡ। ବା ୟାକୁ ହର୍ଜ ଆକାରରେ ମଧ୍ୟ ଆମେ ଦର୍ଶାଉ। Hertz is equal to second inverse। ତ ଏଇ ଯେଉଁ ଗୋଟେ ଯଦି ଇଏ ପାର ହେଉଛି, ତାକୁ ଆମେ 1 ହର୍ଜ ବୋଲି କହୁ। ମାନେ ଗୋଟେ ସେକେଣ୍ଡରେ କେତେଟା ୱେଭ୍ ସେଇଭଳିଆ ପାସ୍ କରୁଛି, ତାକୁ ଆମେ କ'ଣ କହିପାରିବା? ହର୍ଜ ବୋଲି କହିପାରିବା ବା ସେକେଣ୍ଡ ଇନଭର୍ସରେ ଆମେ ତାକୁ ଦର୍ଶାଇ ପାରିବା ବା ସାଇକେଲ୍ସ ପାର୍ ସେକେଣ୍ଡରେ ମଧ୍ୟ ଆମେ ତାକୁ ଦର୍ଶାଇ ପାରିବା, ଠିକ୍ ଅଛି। ଦେନ୍ ହେଉଛି ତୁମର ଭେଲୋସିଟି। ଭେଲୋସିଟିକୁ ସି, ସ୍ମଲ୍ ସିରେ ଆମେ ଦର୍ଶାଉ। ଏଇଟା କ'ଣ ନା ଭେଲୋସିଟି ହେଉଛି linear distance covered by a wave in a second। ଦେଖ, ଗୋଟେ ତୁମର ୱେଭ୍ ଏଇଭଳିଆ ଡିଷ୍ଟାନ୍ସରେ ଏଇଭଳିଆ ଯାଉଛି, ତୁମର ଏଇଭଳିଆ ଯାଉଛି, ଗୋଟେ ୱେଭ୍ ଏଇଭଳିଆ ତୁମର ଏ ପଏଣ୍ଟରୁ ବି ପଏଣ୍ଟକୁ ମୁଭ୍ କରୁଛି। ତ ଯଦି ଆମେ ଗୋଟେ ୱେଭ୍ର ଡିଷ୍ଟାନ୍ସ, ଲିନିୟର ଡିଷ୍ଟାନ୍ସ ମାପିବା, ମାନେ ଏଭଳିଆ ନୁହେଁ ଡିଷ୍ଟାନ୍ସ ଏଭଳିଆ ତ ଅନେକ ବହୁତ ଡିଷ୍ଟାନ୍ସ ହେଇଯିବ ନା। ତ ଆମେ ଲିନିୟର ଡିଷ୍ଟାନ୍ସ ମାପିବା। ଲିନିୟର ଡିଷ୍ଟାନ୍ସ ମାପିଲା ବେଳେ କ'ଣ କରିବା ନା ଗୋଟେ ୱେଭ୍ ଗୋଟେ ସେକେଣ୍ଡ ଭିତରେ, ଗୋଟେ ସେକେଣ୍ଡରେ ତୁମର କେତେ ଡିଷ୍ଟାନ୍ସ ମୁଭ୍ କରୁଛି, ତ ସେଇଟାକୁ କ'ଣ କହୁଛୁ ନା ଭେଲୋସିଟି। ଭେଲୋସିଟି ଆମେ କ'ଣ କହିବା? ଡିଷ୍ଟାନ୍ସ ପାର୍ ସେକେଣ୍ଡ, ହଁ କି ନାହିଁ? ତ ଡିଷ୍ଟାନ୍ସ ପାର୍ ସେକେଣ୍ଡ କ'ଣ ହେଇଯିବ? ମିଟର ପାର୍ ସେକେଣ୍ଡ ହେଇଯିବ, ହଁ କି ନାହିଁ? ତ ଭେଲୋସିଟି ଏଭଳିଆ ଆମେ linear distance covered by a wave in a second ବୋଲି ଆମେ କହିପାରିବା। ଦେନ୍ ନେକ୍ସଟ ହେଉଛି ତୁମର ଆମ୍ପ୍ଲିଟ୍ୟୁଡ୍। ଆମ୍ପ୍ଲିଟ୍ୟୁଡ୍ ବା ସ୍ମଲ୍ ଏ ଦ୍ୱାରା ଆମେ ତାକୁ ଦର୍ଶାଉଛୁ। The height of a crest or depth of a trough। ଆମେ ପୂର୍ବରୁ କହିସାରିଛୁ, ଏଇଟା ହେଉଛି ତୁମର କ୍ରେଷ୍ଟ, ଏଇଟା ହେଉଛି ଟ୍ରଫ୍। ତ ଏଇଠୁ ଯେଉଁ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଯେଉଁଟା ହେବ ତୁମର କ୍ରେଷ୍ଟରୁ, ଏଇଟା କେତେ ବା ୟାର ହାଇଟ୍ କେତେ, height of a crest or depth of a trough, ଏଇ ଯେଉଁ ଡିଷ୍ଟାନ୍ସଟା ହେବ, ଏଇଟାକୁ କ'ଣ କୁହାଯିବ ନା ଆମ୍ପ୍ଲିଟ୍ୟୁଡ୍, ଠିକ୍ ଅଛି, ଆମ୍ପ୍ଲିଟ୍ୟୁଡ୍। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ରେଡ୍ କଲର୍ ଯେଉଁଟା ଯାଉଛି, ଏଇଟା ହେଉଛି ତୁମର କେତେ ହେବ? ଏଇଟା ଡିଷ୍ଟାନ୍ସଟା କ'ଣ କୁହାଯିବ ଏଇଟା ନା ଏଇଟାକୁ କୁହାଯିବ ଆମ୍ପ୍ଲିଟ୍ୟୁଡ୍, ଠିକ୍ ଅଛି। ତ ନେକ୍ସଟ ଆମେ କ'ଣ ଦେଖିବୁ ନା ଆମ୍ପ୍ଲିଟ୍ୟୁଡ୍ ଯେହେତୁ ଏଇଟା ହେଉଛି ଗୋଟେ ହାଇଟ୍ ବା ଡିରେକ୍ସନ ମାନେ ଡିଷ୍ଟାନ୍ସର ଇଏ, ତେଣୁ ଏହାକୁ ଆମେ ମିଟର ବା ସେଣ୍ଟିମିଟର ଆକାରରେ ଆମେ ତାକୁ ଦର୍ଶାଇ ପାରିବା। ଦେନ୍ ଏଠି ହେଉଛି ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟା ଇଏ ଅଛି, ଫର୍ମୁଲା ରହିଛି, ଯେଉଁଟାକି ନ୍ୟୁ। ନ୍ୟୁ କ'ଣ ତୁମର? ନ୍ୟୁ ହେଉଛି ଫ୍ରିକ୍ୱେନ୍ସି।
Frequency is equal to c by lambda. C କ'ଣ ଥିଲା ତୁମର? ଭେଲୋସିଟି। ଲାମ୍ବଡା କ'ଣ ଥିଲା? Wave length. ତେଣୁ c by lambda ଜାଗାରେ ଆମେ ସି ଇଣ୍ଟୁ ନ୍ୟୁ ବାର କହିପାରିବା। କାହିଁକି ନା ୱେଭ୍ ନମ୍ବରକୁ ଆମେ ଦେଖିଛୁ 1 by lambda is equal to nu bar। ତେଣୁ ଏଠି ଯଦି ତୁମର nu is equal to c into 1 by lambda କରୁଛେ, ଦେନ୍ 1 ବାଇ ଲାମ୍ବଡା ଜାଗାରେ ଆମେ କ'ଣ ଲେଖିପାରିବା? ସି ଇଣ୍ଟୁ ନ୍ୟୁ ବାର, ହଁ କି ନାହିଁ? ତ ଏଇଠି ମଧ୍ୟ ଆଉ ଗୋଟେ ଇଏ କରିପାରିବା, nu into lambda is equal to c, ଏଟା ମଧ୍ୟ ଆମେ କହିପାରିବା, ହଁ କି ନାହିଁ? ତ ଏଇଠୁ ଆମେ ଦୁଇଟା ତୁମର ଇମ୍ପୋର୍ଟାଣ୍ଟ ଫର୍ମୁଲା ଡିରାଇଭ୍ କଲୁ, ଯେଉଁଗୁଡ଼ାକ କି ତୁମର ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରିବ। ଠିକ୍ ଅଛି? ଏ ଦୁଇଟା ଷ୍ଟାର ମାର୍କ କରିଦେଉଛି, ଏ ଦୁଇଟା ତୁମର ଇମ୍ପୋର୍ଟାଣ୍ଟ ଫର୍ମୁଲା ଆସିଗଲା। ଦେନ୍ ନେକ୍ସଟ ଆମେ ଆଗ ସ୍ଲାଇଡ୍କୁ ମୁଭ୍ କରିବୁ, ତା ପୂର୍ବରୁ ଆମେ ୟାକୁ ଇରେଜ୍ କରେଇଦେବା। ଠିକ୍ ଅଛି? ସୋ ପିଲେ, ଏ ସ୍ଲାଇଡ୍ରେ ଆମେ ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍ ବିଷୟରେ ଡିସ୍କସନ୍ କରିବୁ। ଠିକ୍ ଅଛି? ତ ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍ କ'ଣ ନା the arrangement obtained by arranging various types of electromagnetic waves. Electromagnetic waves ର ଆମେ ଏକ୍ଜାମ୍ପଲ୍ ଦେଖିଥିଲୁ, ଯେମିତିକି ତୁମର ୟୁଭି ଥିଲା, ଭିଜିବଲ୍ ଥିଲା, ଇନଫ୍ରାରେଡ୍ ଥିଲା, ଗାମା ରେଜ୍ ଥିଲା, ଏକ୍ସରେ ଅଛି। ତ ସେଇଭଳିଆ ଅନେକ ଗୁଡ଼ାଏ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, ଯେଉଁମାନେ କି ତୁମର ପରପେଣ୍ଡିକୁଲାର, ଯେଉଁଟା ଆମେ ପୂର୍ବ ସ୍ଲାଇଡ୍ରେ ଦେଖିଥିଲୁ, ଏଇଭଳିଆ ପରପେଣ୍ଡିକୁଲାର ଡିରେକ୍ସନରେ ମୁଭ୍ କରୁଛନ୍ତି। ତ ସେଇମାନେ ଅଲଗା ଅଲଗା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ସେଇଭଳିଆ ଅଛନ୍ତି। ତ ସେମାନଙ୍କୁ ଆରେଞ୍ଜ କରାଯିବ ଗୋଟେ ସ୍ପେକ୍ଟ୍ରମରେ, ଯେଉଁଥିରେ କି on the basis of increasing wavelength and decreasing frequency। ମାନେ ୱେଭ୍ ଲେନ୍ଥ କ'ଣ? ୱେଭ୍ ଲେନ୍ଥ ଡିଷ୍ଟାନ୍ସ, କେତେ ଡିଷ୍ଟାନ୍ସ ମୁଭ୍ କରୁଛି, ଆଉ ଫ୍ରିକ୍ୱେନ୍ସି କ'ଣ, ଗୋଟେ ସେକେଣ୍ଡରେ ଗୋଟେ ପଏଣ୍ଟ ଦେଇକି କେତେଟା ୱେଭ୍ ପାସ୍ କରୁଛି। ତ ସେଇଭଳିଆ ତାର ୱେଭ୍ ଲେନ୍ଥର ଇନକ୍ରିଜିଂ ନେଚର, ୱେଭ୍ ଲେନ୍ଥର ଇନକ୍ରିଜିଂ ନେଚର ଆଉ ତୁମର ଫ୍ରିକ୍ୱେନ୍ସିର ଡିକ୍ରିଜିଂ ନେଚରରେ ଆମେ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ମାନେ ସବୁ ଅଛନ୍ତି, ତାଙ୍କୁ ଆମେ କ'ଣ କରିବୁ ନା ଗୋଟେ ଆରେଞ୍ଜମେଣ୍ଟ ବନେଇବୁ, ତାଙ୍କର ଗୋଟେ ସ୍କେଲ୍ ବନେଇବୁ। ତାକୁ ହିଁ କ'ଣ କହିବା ଆମେ ନା ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍। ବର୍ତ୍ତମାନ ଆମେ ତାକୁ କନଷ୍ଟ୍ରକ୍ଟ କରିବା ବା ଡ୍ର କରିବା, ତା ପୂର୍ବରୁ ୟାକୁ ଆମେ ଇରେଜ୍ କରିଦେଇ। ଠିକ୍ ଅଛି? ତ ବର୍ତ୍ତମାନ ଯଦି ଆମେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ର ବା ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମକୁ ବନେଇବୁ, ତ let me draw a rectangle here, okay? ଆମେ ଗୋଟେ ତାକୁ ଆୟତ ଚିତ୍ର ଗୋଟେ ବନେଇଦେଲୁ। ଠିକ୍ ଅଛି? ତ ବର୍ତ୍ତମାନ ଦେଖ, ଆମେ କ'ଣ କହିଛୁ ନା ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍ କେଉଁ ୱେରେ ଆମେ ତାକୁ ଆରେଞ୍ଜ କରେଇବୁ ନା ଇନକ୍ରିଜିଂ ୱେଭଲେନ୍ଥ ଆଉ ଡିକ୍ରିଜିଂ ଫ୍ରିକ୍ୱେନ୍ସି। ତା ମାନେ କ'ଣ? ଲେଫ୍ଟରୁ ଯଦି ଆମେ ରାଇଟ୍ କି ଯାଉଛୁ, ଦେନ୍ ୱେଭଲେନ୍ଥ କ'ଣ ହେବ? ୱେଭଲେନ୍ଥ ବା ଲାମ୍ବଡା କ'ଣ ହେବ? ବଢ଼ିବ, ହଁ କି ନାହିଁ? ତମର ଯଦି ଲେଫ୍ଟରୁ ରାଇଟ୍ କି ଯାଉଛୁ, ତାହେଲେ ଲାମ୍ବଡା କ'ଣ ହେଉଛି? ବଢ଼ୁଛି। ଆଉ ଫ୍ରିକ୍ୱେନ୍ସି କ'ଣ ହେବ? ଫ୍ରିକ୍ୱେନ୍ସି ବା ନ୍ୟୁ, ହଁ କି ନାହିଁ? ନ୍ୟୁ କ'ଣ ହେବ? କମିବ। ତ ବର୍ତ୍ତମାନ ସେଇଭଳି ଆମେ ଦେଖିନେବା। ଦେଖ, ଫ୍ରିକ୍ୱେନ୍ସିକୁ ଆମେ କ'ଣ କେଉଁଥିରେ ଦେଖାଉଥିଲୁ? ହର୍ଜରେ, ହଁ କି ନାହିଁ? ଆଉ ତମର ଲାମ୍ବଡାକୁ କେଉଁଥିରେ ଦେଖେଇଥିଲୁ? ନାନୋମିଟର, ପିକୋମିଟର, ଆଙ୍ଗଷ୍ଟ୍ରମ୍। ତ ବର୍ତ୍ତମାନ ଆମେ ଯଦି ମିଟରରେ ବି ଦେଖେଇଥିଲୁ, ତେଣୁ ଯଦି ଆମେ ୟାକୁ ମିଟରରେ ଦେଖାଉଛୁ, ଇଏ ହେଉଛି ତୁମର କ'ଣ? ୱେଭ୍ ଲେନ୍ଥ, ଆଉ ଇଏ ହେଉଛି ତୁମର ଫ୍ରିକ୍ୱେନ୍ସି। ଠିକ୍ ଅଛି? ତ ବର୍ତ୍ତମାନ ଦେଖ, ଇଏ ହେଉଛି ତୁମର ଫ୍ରିକ୍ୱେନ୍ସି। ତ ବର୍ତ୍ତମାନ ଯଦି ଲେଫ୍ଟରୁ ରାଇଟ୍କୁ ଆମେ ଯିବୁ, ତାହେଲେ ଫ୍ରିକ୍ୱେନ୍ସି କ'ଣ ହେବ? କମିବ। ଲେଫ୍ଟରୁ ରାଇଟ୍କୁ ଗଲେ ଫ୍ରିକ୍ୱେନ୍ସି ବଢ଼ିବ, ତାହେଲେ ସରି, ୱେଭ୍ ଲେନ୍ଥ ବଢ଼ିବ। ତ ବର୍ତ୍ତମାନ ଯଦି ଆମେ ୟାକୁ 10 to the power 0 କହୁଛୁ, ଦେନ୍ ଏଠି ଯଦି ଆମେ କହୁଛୁ 10 to the power 5 ପାଖାପାଖି ନେଇନିଅ, 10 to the power 6, ଠିକ୍ ଅଛି, 10 to the power 6, then 10 to the power 8, 10 to the power 8 and 10 to the power 10, 10 to the power 10, then 10 to the power 12। ଆମକୁ total 10 to the power 24 ଯାଇ ନେବାର ଅଛି, 10 to the power 24, ଠିକ୍ ଅଛି। Then 10 to the power 20 ଏଠି ରଖିଦେବା, 10 to the power 20, 10 to the power 18, ଠିକ୍ ଅଛି, 12, 14, 16, ଠିକ୍ ଅଛି। ତ ଆମେ ଏଠି 10 to the power 16, 10 to the power 14, okay। ତ ବର୍ତ୍ତମାନ ଆମେ ଏଠି କ'ଣ 10 to the power 10ରୁ start କଲୁ, 10 to the power 2, 10 to the power 4, power 2, 10 to the power 4। ତ ବର୍ତ୍ତମାନ ଦେଖ, ଆମେ ଯେତେବେଳେ ଲେଫ୍ଟରୁ ରାଇଟ୍ ଯାଉଛୁ ତ ଫ୍ରିକ୍ୱେନ୍ସି କ'ଣ ହେଉଛି? କମି କମି ଯାଉଛି। 10 to the power 24 ବଡ଼ ନା 10 to the power 0 ବଡ଼? 10 to the power 24 obviously ବଡ଼। ତେଣୁ ଲେଫ୍ଟରୁ ଯେତେବେଳେ ଆମେ ରାଇଟ୍କି ଯାଉଛୁ, ଫ୍ରିକ୍ୱେନ୍ସି କ'ଣ ହେଉଛି? କମୁଛି। ସେଇଭଳିଆ ଯଦି ଆମେ 14, 16, 18, 20, ବର୍ତ୍ତମାନ ଏଠି 22 କରିଦେବି, ଓକେ, 10 to the power 22। ସେଇଭଳିଆ ଯଦି ୱେଭଲେନ୍ଥ କଥା ଆମେ ଡିସ୍କସନ୍ କରୁଛୁ, ୱେଭଲେନ୍ଥ କ'ଣ କରୁଛୁ ନା 10 to the power 8 ପଛକୁ ଏଇଠି ଆମେ କ'ଣ କରୁଛୁ ନା, ସରି, ୟାର କଲର୍ଟା ଚେଞ୍ଜ କରିଦେବା, then that will be easier for you. Let's take green, okay. ତ ଏଇ ଯେଉଁ ଜାଗାଟା ଅଛି ତୁମର, ଏଇ ଯେଉଁ ଜାଗାଟା, ଏଟାକୁ କ'ଣ କଲୁ ନା 10 to the power 0, 10 to the power 0। Then ବାଁକୁ ଗଲେ ଆମେ କ'ଣ କରିବ? ଲେଫ୍ଟରୁ ରାଇଟ୍ ଗଲେ କମିବା କଥା, ସରି, ଲେଫ୍ଟରୁ ରାଇଟ୍ ଗଲେ ୱେଭଲେନ୍ଥ ବଢ଼ିବ। ତେଣୁ ଆମେ ଯେତେବେଳେ ଡାହାଣରୁ ବାଁ, ମାନେ ବାଁରୁ ଡାହାଣକୁ ଯିବୁ, ତ ଏଇଟା କ'ଣ ହେବ? ବଢ଼ିବା କଥା। ୱେଭଲେନ୍ଥ କ'ଣ ହେବ? ବଢ଼ିବ, ଇନକ୍ରିଜ୍। ତ 10 to the power 10, 10 to the power 0, then 10 to the power 2 ଆସିଯିବ ତୁମର ଏଇଠି, 10 to the power 2, then 10 to the power 4, ଠିକ୍ ଅଛି, then 10 to the power 6, ଏଇଠି ଆସିଯିବ ତୁମର 10 to the power 6, then 10 to the power 8, ଠିକ୍ ଅଛି। ତ ଏଇଟା ତୁମର NCERT ଦିଆହେଇଛି ସ୍ପେକ୍ଟ୍ରମ୍, ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍, ୟାକୁ ତୁମେ ମଧ୍ୟ ପ୍ରାକ୍ଟିସ୍ ନିଜେ କରିପାରିବ। ଆଉ ମୁଁ ଗୋଟେ ଟ୍ରିକ୍ସ ବି ବତେଇବି କେମିତି ୟାକୁ ଆମେ ମନେ ରଖିପାରିବା, ଠିକ୍ ଅଛି। 10 to the power 10, then 10 to the power minus 2 ଏଠି ଆସିଯିବ ତୁମର 10 to the power minus 2, 10 to the power minus 4, 10 to the power minus 6, 10 to the power minus 8, 10 to the power minus 10, 10 to the power minus 12 and 10 to the power minus 14, then 10 to the power minus 16, ଠିକ୍ ଅଛି। ତ ବର୍ତ୍ତମାନ ଆମକୁ ଗୋଟେ ଜିନିଷ ଏଠି ମନେ ରଖିବାର ଅଛି। ତ ଆମେ ଦେଖ, ଏଇ ସ୍କେଲକୁ ଯଦି ଆମେ ବନେଇବା ପାଇଁ ଚାହିଁବୁ, ତ ଆମେ କେମିତି ଏହାକୁ ବନେଇ ପାରିବୁ ଇଜିଲି? ଦେଖ, ବର୍ତ୍ତମାନ ଆମକୁ ଟାର୍ଗେଟ୍ ନେବାର ଅଛି। ଆମେ ଗୋଟେ ରେକ୍ଟାଙ୍ଗଲ ଟାଣିଦେଲୁ। ରେକ୍ଟାଙ୍ଗଲ ଟାଣି ଦେଇ 10 ଟୁ the power 0ରୁ ଷ୍ଟାର୍ଟ କରିବୁ ଡାହାଣରୁ ବାଁକୁ ଯିବା ପାଇଁ। ଦେନ୍ 10 ଟୁ the power 0ରୁ 10 to the power 24, ମାନେ ଦୁଇଟା ଲେଖା ଛାଡ଼ିକି, ଯେମିତି 10 to the power 0, 10 to the power 2, 10 to the power 4, 4 2 ଭିତରେ କେତେ ଡିଫରେନ୍ସ? 2। ସେଇଭଳିଆ ଦୁଇ ଦୁଇ ଡିଫରେନ୍ସ ଛାଡ଼ି ଛାଡ଼ି ଆମେ 10 to the power 24 ପର୍ଯ୍ୟନ୍ତ ପହଞ୍ଚିଗଲୁ। ଦେନ୍ ଯେଉଁଠି ତୁମର 10 to the power 8 ଅଛି, ତାଠୁ ଜଷ୍ଟ ଟିକେ ପଛକୁ ଛାଡ଼ି ଦେଇ ବାଁକୁ ଆମେ 10 to the power 0 ଲେଖିଦେବୁ। 10 to the power 0 ଲେଖିଦେଲେ ଡାହାଣକୁ ଗଲେ ଆମେ ଜାଣିଛୁ ୱେଭ୍ ଲେନ୍ଥ ବଢ଼ିବ, ବାଁକୁ ଗଲେ ୱେଭ୍ ଲେନ୍ଥ କମିବ। ତେଣୁ ସେଇଭଳିଆ 10 to the power minus 2, 10 to the power minus 4, 10 to the power minus 6, ସେଇଭଳିଆ କରି କରି ଆମେ ଚାଲିଯିବୁ। କାହିଁକିନା 10 to power minus 8ରୁ 10 to power 0 ଟିକେ କମ୍ ଛାଡ଼ିକି ଥିଲା, ତେଣୁ 10 ଟୁ the power 10ରୁ ମଧ୍ୟ 10 to the power minus 2 ଟିକେ ଛାଡ଼ିକି ରହିବ। ତ ଇଏ ଗଲା ତୁମର first step. Then second step କ'ଣ କରିବା ନା, ସେକେଣ୍ଡ ଷ୍ଟେପ୍ରେ ଆମେ 10 to the power 5, 10 to the power 5 ପର୍ଯ୍ୟନ୍ତ ମାନିବ। ଏତିକ ପର୍ଯ୍ୟନ୍ତ ଆମେ କ'ଣ କରିଦେଲୁ? ଗୋଟେ ଗାର ଟାଣିଦେଲୁ। ଦେନ୍ ନେକ୍ସଟ ଆମେ କ'ଣ ଟାଣିବା? 10 to the power 0 ପର୍ଯ୍ୟନ୍ତ, ଯେଉଁ 10 to the power 0, ଠିକ୍ ଅଛି। 10 to the power 4, 10 to power 2, 3 ମଧ୍ୟରେ ଯେଉଁ ଗୋଟେ, 2 ଆଉ 4 ମଧ୍ୟରେ ଗୋଟେ ଗାର ଟାଣିଲୁ। ଦେନ୍ 10 ଟୁ ପାୱାର 0ରେ ଟାଣିଲୁ। Then next 10 to the power minus 3। ତ ଗୋଟେ ଜିନିଷ ତୁମେ ଏଠି ମାର୍କ କର, 10 ଟୁ ପାୱାର 0ରେ ଗୋଟେ ଗାର ଟାଣି ଦେଇକି 3 ଛାଡ଼ି ଦେଇକି ଏଠି ମାରିଦେବ, ପୁଣି ବାଁ କଡ଼କୁ 3 ଛାଡ଼ି ଦେଇକି, ମାନେ 10 to power minus 3 ଛାଡ଼ି ଦେଇକି ଗୋଟେ ଗାର ମାରିଦେଲା, ଠିକ୍ ଅଛି। ଦେନ୍ ନେକ୍ସଟ ଯେଉଁଟା ଟାଣିବା, ସେଇଟା ହେଉଛି ଆମର ଭାରି ଇମ୍ପୋର୍ଟାଣ୍ଟ। ଯେମିତିକି ତୁମର ଏଠି ଦେଇଛି 10 ଟୁ ପାୱାର 6ରୁ 10 ଟୁ ପାୱାର ମାଇନସ୍ 6ରୁ 10 to power minus 8 ମଧ୍ୟରେ ଏଇଠି ଯେଉଁ ନେରୋ ଗୋଟେ ଗ୍ୟାପ୍ ରହିଛି, ଏଇ ଗ୍ୟାପ୍ଟାକୁ ଆମେ କ'ଣ କହୁଛୁ ନା UV visible ବୋଲି କହୁ। ଏଟାକୁ ଆମେ ଯଦି ବଡ଼ କରି ଦେଖେଇବା, ଦେନ୍ ୟାକୁ ଆମେ ୟୁଭି ଭିଜିବୁଲ୍ ବୋଲି, ସରି, ଆମେ ୟାକୁ କ'ଣ କହୁ ନା ୟୁଭି ଭିଜିବୁଲ୍ ରେଞ୍ଜ ବୋଲି କହୁ। ତ ୟାକୁ ଆମେ ପରବର୍ତ୍ତୀ ସମୟରେ ଦେଖିବା, ଠିକ୍ ଅଛି। ତ ଇଏ ଗଲା ତୁମର 3, 10 to power 0, 10 to power 3 ଆଉ 10 to power -3 ଭିତରେ ଟାଣି ସାରିଲା ପରେ 3 ଯୁକ୍ତ ତୁମର ଦୁଇଟା ତିନି ତିନି ଭିତରେ ଟାଣିଦେଲୁ। ଦେନ୍ ନେକ୍ସଟ କେଉଁଠି ଗଲୁ ନା 10 ଟୁ ପାୱାର 6ରୁ 10 ଟୁ ପାୱାର 8, ମାନେ 304 ଆଉ ଗୋଟେ ମିଶାଇ ଦେଲୁ, ତେଣୁ 10 ଟୁ ପାୱାର 7 ପାଖାପାଖି ଏଇଟା ରହିଲା ତୁମର, ଠିକ୍ ଅଛି। ଦେନ୍ ନେକ୍ସଟ କେଉଁଠିକି ଯିବୁ ନା 10 ଟୁ the power 8ର ଜଷ୍ଟ ଆଗକୁ, 10 ଟୁ the power 8ର ଜଷ୍ଟ ଆଗକୁ, ଠିକ୍ ଅଛି। ଏଠି ଗୋଟେ ଗାର ଟାଣିଦେଲୁ। ଦେନ୍ ନେକ୍ସଟ ଗାର କେଉଁଠି ଟାଣିବୁ ନା 10 ଟୁ the power 11ରେ, 10 to the power 11, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଗାର ଟାଣି ସାରିଲୁ। ପ୍ରଥମେ କେଉଁଠି ଟାଣିଲୁ? 10 ଟୁ the power 10ରେ +3 -3, ହଁ କି ନାହିଁ? ଏଇ ଯେଉଁ ଜିରୋରେ +3 -3 କରିକି ଦୁଇଟା ଗାର ଟାଣିଦେଲୁ। ଦେନ୍ 3 ପରେ ପୁଣି 10 to the power -7 ପାଖାପାଖି, ମାନେ 4, 3ରୁ ଆଉ ଚାରିଟା ଇଆଡ଼କୁ ପଳେଇ ଆସିଲୁ, ଠିକ୍ ଅଛି। ଦେନ୍ 7 ପାଖାପାଖି ଆସିଗଲା। ଦେନ୍ 7ରୁ ପୁଣି କେଉଁଠି ଗଲୁ? 10 ଟୁ the power 4 ଗଲା। Then 10 to the power 8, just 1 ବଢ଼େଇ ଦେଲୁ, ଠିକ୍ ଅଛି। 1 ବଢ଼େଇଲୁ ତ ନାହିଁ, ଏଠି 1 ମାଇନସ୍ କଲୁ, ଠିକ୍ ଅଛି। ଓକେ, ଆମେ ପୁଣି -1 କରିଦେଲୁ। ଦେନ୍ ଯେତେବେଳେ 10 ଟୁ ପାୱାର 8 ପହଞ୍ଚିଗଲା, 8 ପହଞ୍ଚିଲା ପରେ ଆଇଦର ୟା ସହ 4 ମିଶାଅ, ଦେଲେ 11 ପାଖାପାଖି ଆସିଯାଉଛି, ନହେଲେ ୟା ସହ 3 ମିଶାଅ ବା -3 କର, ଦେଲୁ 10 ଟୁ ପାୱାର -3 ପର୍ଯ୍ୟନ୍ତ ଆସିଗଲା। ତ ଆମକୁ କ'ଣ ଦେଖିବାର ଅଛି? ପ୍ରଥମେ ୟାକୁ ରେଫରେନ୍ସ ହିସାବରେ ନେଲୁ, +3 -3, ଦେନ୍ -4, ଯେଉଁଟା 10 ଟୁ ପାୱାର -7 ପାଖାପାଖି ଆସିଲା। ଦେନ୍ -1, 10 ଟୁ ପାୱାର -8 ପାଖାପାଖି ଆସିଲା। ଦେନ୍ -3, ପୁଣି 10 ଟୁ ପାୱାର -11 ପାଖାପାଖି ଆସିଲା। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ରେଞ୍ଜ ହେଉଛି, ଏଟାକୁ କ'ଣ କୁହାଯାଉଛି ନା ଲଙ୍ଗ ରେଡ଼ିଓ ୱେଭ୍ସ। କ'ଣ କହୁଛି ୟାକୁ ନା ଲଙ୍ଗ ରେଡ଼ିଓ ୱେଭ୍ସ। ଏଇ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ରହୁଛି, ୟାକୁ କ'ଣ କହୁଛେ? Long radio waves. ଦେନ୍ ଏଇ ଯେଉଁ 10 ଟୁ ପାୱାର -3ରୁ 10 ଟୁ ପାୱାର 0 ଭିତରେ ରହୁଛି, ୟାକୁ କ'ଣ କହୁଛେ ନା ରେଡ଼ିଓ ୱେଭ୍ସ। କ'ଣ କହୁଛେ? ରେଡ଼ିଓ ୱେଭ୍ସ, ଠିକ୍ ଅଛି। ତ ୟାକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଉଛି ତୁମର ଫ୍ରିକ୍ୱେନ୍ସି ମଡୁଲେଟେଡ୍, ଆଉ ଗୋଟେ ହେଉଛି ଆମ୍ପ୍ଲିଟ୍ୟୁଡ୍ ମଡୁଲେଟେଡ୍, FM ବା AM। ତ ୟାକୁ ଆମେ ଅଲଗା କଲର୍ରେ ଲେଖିପାରିବା, ଯେମିତିଆ କି ରେଡ୍ ରେଡ୍ ଇକ୍ୱାଲ୍ ହେଇଯାଉଛି। ତ ବର୍ତ୍ତମାନ ଆମେ ୟାକୁ ଗ୍ରୀନ୍ ଏଇ କଲର୍ରେ ଲେଖିବା, ଠିକ୍ ଅଛି। ଇଏ ହେଉଛି ତୁମର FM, ଇଏ ହେଉଛି ତୁମର AM। ଯେଉଁଟାକି ତୁମେ FM ଶୁଣୁନ କି, ରେଡ୍ FM, radio Mirchi, ଏଗୁଡ଼ାକ ସବୁ ଫ୍ରିକ୍ୱେନ୍ସି ମଡୁଲେଟେଡ୍ ୱେଭ୍ ଆକାରରେ ହିଁ ତୁମ ପାଖରେ ପହଞ୍ଚୁଛି, ଠିକ୍ ଅଛି। ଇଏ ହେଉଛି ତୁମର FM, ଇଏ ହେଉଛି AM, ଠିକ୍ ଅଛି। ଆମ୍ପ୍ଲିଟ୍ୟୁଡ୍ ମଡୁଲେଟେଡ୍, ଇଏ ହେଉଛି ଫ୍ରିକ୍ୱେନ୍ସି ମଡୁଲେଟେଡ୍। ତ ଏଇ ଦୁଇଟା ଦୁଇ ଟାଇପ୍ର ରେଡ଼ିଓ ୱେଭ୍ସ ଅଛି। ତା ମଝିରେ ମଧ୍ୟ ଆମେ ଅଲଗା ଟାଇପ୍ସର ରେଡ଼ିଓ ୱେଭ୍ସ ମଧ୍ୟ ଆମେ ପଢ଼ିବୁ। ଦେନ୍ ନେକ୍ସଟ ତାପରେ ଆସିଯାଉଛି ତୁମର 10 ଟୁ the power 0ରୁ 10 to the power -3 ପର୍ଯ୍ୟନ୍ତ ଯେଉଁଟା ତୁମର ରହୁଛି, ଯେଉଁ range, actually 10 to power -3 ନୁହେଁ, ଏଟାର ମାନେ ତାର ରେଞ୍ଜ ବୋଲି କହୁଛି। ଆକ୍ଚୁଆଲିରେ ସେଇଭଳିଆ କୌଣସି ଇଏ ନଥିବ, ମାନେ ଆମେ ୟାକୁ ଗୋଟେ ପିକ୍ଚରିକାଲି ଦର୍ଶାଇବା ପାଇଁ ୟାକୁ ଜଷ୍ଟ ଏମିତିକା ଟାଣି ଦେଉଛୁ, ଠିକ୍ ଅଛି। ତ ଏଟାକୁ ରେଞ୍ଜ ଆକାରରେ ତୁମେ ଧର। ତ ଇଏ ହେଉଛି ତୁମର କ'ଣ? ମାଇକ୍ରୋୱେଭ୍। ଦେନ୍ ନେକ୍ସଟ ଆସିଯିବ ତୁମର ମାଇକ୍ରୋୱେଭ୍ ପରେ ଯେଉଁଟା ତୁମର ବାଁକୁ ରହୁଛି, ତାକୁ କ'ଣ କହୁଛୁ ନା IR ବା ଇନଫ୍ରାରେଡ୍। ଦେନ୍ ଏଇଠି ଯେଉଁଟା ତୁମର ରହୁଛି, ୟାକୁ ଆମେ କ'ଣ କହୁଛୁ ନା ଭିଜିବୁଲ୍ ସ୍ପେକ୍ଟ୍ରମ୍। ଇଏ ହେଉଛି ତୁମର କ'ଣ? ଭିଜିବୁଲ୍। ଭିଜିବୁଲ୍ରେ ଆମେ ଜାଣିଛୁ ଭିବଜିଓର, ଯେଉଁଟାକି ତୁମେ ଇନ୍ଦ୍ରଧନୁ ବୋଲି କହୁଛ, ଯେଉଁଟା ମାନେ ଆମର ଆଖିର ମାନେ ଦେଖିବା କ୍ୟାପାବିଲିଟି ଅନୁଯାୟୀ ଯେଉଁ ଫ୍ରିକ୍ୱେନ୍ସି ଆମ ଆଖି କ୍ୟାପଚର୍ କରିପାରେ, ସେଇଟାକୁ ଆମେ କ'ଣ କହୁ? Visible range. ତ ଭିଜିବୁଲ୍ ରେଞ୍ଜରେ ଆମେ ସାତଟି କଲର୍ ଦେଖୁ, ଯେଉଁଗୁଡ଼ାକି ତୁମର ଭିବଜିଓର ବୋଲି କହୁଛୁ। ତ ଏଇଭଳିଆ ଫ୍ରିକ୍ୱେନ୍ସିରେ ଆମେ କ'ଣ କହିପାରିବା? ଭିର ଭାୟୋଲେଟ୍, ଆଇରେ ଇଣ୍ଡିଗୋ, ବିରେ ବ୍ଲୁ, ଜିରେ ଗ୍ରୀନ୍, ୱାଇରେ ୟେଲୋ, ଓରେ ଅରେଞ୍ଜ, ଆର୍ରେ ରେଡ୍। ତ ଏଇଭଳିଆ ତୁମର ଭିଜିବୁଲ୍ ରେଞ୍ଜରେ ତୁମର ଏଇ ଯେଉଁ କଲର୍ ଗୁଡ଼ାକ ଦେଖାଯାଏ। ଦେନ୍ ଇଏ ହେଇଗଲା IR visible. ଦେନ୍ ଯେଉଁଟା ତୁମର ଏଇଠି ଯେଉଁଟା ରହୁଛି, କୋଉଠି ଗଲା, ସରି, ଏଇଠି ଯେଉଁ ତୁମର 10 to power -7ରୁ 10 to power -8 ପାଖାପାଖି ଯେଉଁ ରେଞ୍ଜଟା ରହୁଛି, ଏଇଟା କ'ଣ କହୁଛେ? UV range ବା ଅଲ୍ଟ୍ରା ଭାଇଲେଟ୍ ରେଞ୍ଜ। ଠିକ୍ ଅଛି, ଅଲ୍ଟ୍ରା ଭାଇଲେଟ୍ ରେଞ୍ଜ ହେଇଗଲା। ଦେନ୍ ନେକ୍ସଟ ତା ପୂର୍ବରୁ ଯେଉଁଟା ରହୁଛି, ତାକୁ ଆମେ କ'ଣ କହୁଛୁ ନା ଏକ୍ସ ରେଜ୍, ଏକ୍ସ ରେଜ୍। ତ ଏଇଗୁଡ଼ାକ ସବୁ ତୁମର କ'ଣ ହେଉଛି ନା ଏଗୁଡ଼ା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସର ଗୋଟେ ଗୋଟେ ଏକ୍ଜାମ୍ପଲ୍। ଦେନ୍ ନେକ୍ସଟ ଯେଉଁଟା ଲାଷ୍ଟରେ ରହୁଛି ତୁମର ଲେଫ୍ଟ ସାଇଡ଼୍ରେ, ତାକୁ ଆମେ କ'ଣ କହୁଛୁ? ତାକୁ କହୁଛୁ ଗାମା ରେଜ୍। ଠିକ୍ ଅଛି। ତ ଇଏ ହେଲା ତୁମର ଏଇ ଯେଉଁ ସ୍ପେକ୍ଟ୍ରମଟି ବନେଇଲା, ଇଏ ହେଉଛି ତୁମର ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍। ୟାକୁ ଆମେ କେଉଁଥିରେ ଦର୍ଶେଇଲୁ ନା ଇନକ୍ରିଜିଂ ୱେଭ୍ ଲେନ୍ଥ, ମାନେ ତୁମେ ବାଁରୁ ଡାହାଣକୁ ଯେତେବେଳେ ଯାଉଛ, କଲର୍ ଚେଞ୍ଜ କରିଦେବା ବର୍ତ୍ତମାନ ଆମେ ଏହାର। ହଁ, ଯଦି ଆମେ ଲେଫ୍ଟରୁ ରାଇଟ୍କୁ ଯାଉଛୁ, ଲେଫ୍ଟରୁ ଯେତେବେଳେ ରାଇଟ୍କୁ ଯାଉଛୁ, ଇଏ କ'ଣ ହେଉଛି? ୟାର ୱେଭ୍ ଲେନ୍ଥ ବଢ଼ୁଛି। ଦେଖ, ବର୍ତ୍ତମାନ ଏଠି -16ରୁ +8 ପହଞ୍ଚି ଯାଇଛି, ତେଣୁ ବଢ଼ୁଛି। ତେଣୁ ଯେତେବେଳେ ଆମେ ଫ୍ରିକ୍ୱେନ୍ସି ହିସାବରେ ଦେଖୁଛେ, ତ 10 to power 24 ଥିଲା, କିନ୍ତୁ ବର୍ତ୍ତମାନ 10 to power 0 ହେଇଯାଇଛି। ତେଣୁ ଇଏ ଫ୍ରିକ୍ୱେନ୍ସି କମୁଛି। ଏଇଭଳିଆ ଆରେଞ୍ଜ କରି ଯେଉଁ ଆମେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ଗୁଡ଼ିକୁ ଗୋଟେ ଆରେଞ୍ଜମେଣ୍ଟ କଲୁ, ତାକୁ କ'ଣ କହୁଛୁ ନା ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍। କ'ଣ କହୁଛୁ? Electromagnetic spectrum. ତ ବର୍ତ୍ତମାନ ଏଇ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ମାନେ ସବୁ ରହିଛନ୍ତି, ତାକୁ ମନେ ରଖିବା ପାଇଁ ଗୋଟେ ଆମେ ସିମ୍ପଲ୍ ଟ୍ରିକ୍ସ ୟୁଜ୍ କରିବୁ, ଯେଉଁଟାକି ତୁମେ ମଧ୍ୟ ସହଜରେ ବୁଝିପାରିବ। ଯେମିତିଆ କ'ଣ ଅଛି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସକୁ ମନେ ରଖିବା ପାଇଁ? ପ୍ରଥମେ ଆମର କ'ଣ ଅଛି? ଗାମା ରେଜ୍, ହଁ କି ନାହିଁ? ଗାମା ରେଜ୍। ଦେନ୍ କ'ଣ ଅଛି? ଏକ୍ସ ରେଜ୍, ହଁ କି ନାହିଁ? ଦେନ୍ କ'ଣ ଅଛି? UV rays, then visible, then IR, then microwave, then radio waves, ହଁ କି ନାହିଁ? ରେଡ଼ିଓ ୱେଭ୍ସ ପରେ ଲଙ୍ଗ ରେଡ଼ିଓ ୱେଭ୍ସ, ଲଙ୍ଗ ଏଠି ଦେଖାଯାଉନଥିବ ତୁମେ ବୋଧେ। ବର୍ତ୍ତମାନ ମୁଁ ୟାକୁ ଏଠି ଲେଖିଦେଉଛି। ଏଠି ତୁମର ଆସିକି କ'ଣ ହେଉଛି ନା ଲଙ୍ଗ ରେଡ଼ିଓ ୱେଭ୍ସ। ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଡାହାଣରୁ ବାଁକୁ ଆସିବୁ, ଠିକ୍ ଅଛି? ଡାହାଣରୁ ବାଁକୁ କେମିତି ଆସିବୁ ନା ରେଡ଼ିଓ ୱେଭ୍ସ ଆଉ ଲଙ୍ଗ ରେଡ଼ିଓ ୱେଭ୍ସରେ ତୁମେ ଇଜିଲି ତାକୁ ମନେ ରଖିପାରିବ। କେମିତିଆ ନା ରେଡ଼ିଓ ୱେଭ୍ ଅଛି, ରେଡ଼ିଓ ୱେଭ୍ର ଡାହାଣକୁ ଲଙ୍ଗ ରେଡ଼ିଓ ୱେଭ୍ସ ଅଛି। ତ ଲଙ୍ଗ ରେଡ଼ିଓ ୱେଭ୍ସକୁ ଆମେ ବର୍ତ୍ତମାନ କାଟିଦେଲୁ, ଠିକ୍ ଅଛି? ତ ରେଡ଼ିଓ ୱେଭ୍ସ ଜାଗାରେ ଆମେ କ'ଣ ଲେଖିବୁ? ର, ଏଠି କ'ଣ ଲେଖିଲୁ? ମେସ୍, ରମେଶ, I saw, SAW, your ex serviceman father ବା father, ex serviceman father, sorry, ex serviceman father ନୁହଁ, ଏଠି ଆମେ ତାକୁ କ'ଣ କରିପାରିବା? ଠିକ୍ ଅଛି, ତ ex, I saw your ex girlfriend Komolika. ଏଠି ତୁମର ଗାମା ରେଜ୍ ପୂର୍ବକୁ କ'ଣ ଅଛି? କସ୍ମିକ୍ ରେ। ତ ବର୍ତ୍ତମାନ ଦେଖ, ଯଦି ଆମେ ଫ୍ରିକ୍ୱେନ୍ସିକୁ ଡିକ୍ରିଜ୍ କରି ଏବଂ ୱେଭଲେନ୍ଥକୁ ଇନକ୍ରିଜ୍ କରି ଯଦି ଆମେ ଦେଖେଇବା ପାଇଁ ଚାହିଁବୁ, ତ ବର୍ତ୍ତମାନ ଡାହାଣରୁ ଆମେ ବାଁକୁ ଆସିଲେ ର ମେସ୍, ର ପାଇଁ ହେଉଛି ରେଡ଼ିଓ ୱେଭ୍ସ, ମେସ୍ ପାଇଁ ହେଉଛି ମାଇକ୍ରୋୱେଭ୍ସ, I ହେଉଛି IR ବା ଇନଫ୍ରାରେଡ୍, ସୋ ମାନେ ଦେଖିବା, ମାନେ ଭିଜିବଲ୍ ରେଞ୍ଜ, your ମାନେ YUOR, ୟୋର୍ରେ ୟୁଭିକୁ ଆମେ କୋରିଲେଟ୍ କରିପାରିବା, ଦେନ୍ ଏକ୍ସ ରେ ଏକ୍ସ ରେଜ୍କୁ କରିପାରିବା, ଗାମା ରେ ପାଇଁ GFକୁ ଆମେ ଏଠି ମାନେ କୋରିଲେଟ୍ କରାଇପାରିବା, କୋମଲିକା ଜାଗାରେ ଆମେ କସ୍ମିକ୍ ରେକୁ କୋରିଲେଟ୍ କରାଇପାରିବା। ତ ସେଇ ହିସାବରେ ଆମେ କ'ଣ କରିପାରିବା ନା ଏଇ ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମକୁ ଇଜିଲି ମନେ ରଖିପାରିବା। ଠିକ୍ ଅଛି। ସୋ ପିଲେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଯେତେବେଳେ ଡିସ୍କସନ୍ କରିବୁ, ତ ୟାର ପାର୍ଟିକଲ ନେଚର ବିଷୟରେ ଆମେ ପଢ଼ିବା। ଠିକ୍ ଅଛି। ସୋ ପିଲେ, let's wind up here and do subscribe this channel and like and share this video as well as other videos in this channel. Okay, so see you in the next class. Till then, Be happy and goodbye.